ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଗୀତା ନିବନ୍ଧମାଳା ଗ୍ରନ୍ଥର ଦେବ ଓ ଅସୁର ଶୀର୍ଷକ ବିଷୟ ସମ୍ପର୍କରେ ଆଜି ଆଲୋଚନା ଆରମ୍ଭ କରିବା। ଶ୍ରୀମଦ୍ ଭଗବତ ଗୀତା କେବଳ କୌଣସି ଧର୍ମର କି ଗୋଷ୍ଠୀର କି ସଂସ୍କୃତିର ଶାସ୍ତ୍ର ନୁହେଁ, ତାହା ସମଗ୍ର ମାନବ ଜାତି ପାଇଁ ଅଭିପ୍ରେତ। କାରଣ ଏଥିରେ ଜୀବନକୁ ନିଆଯାଇଛି ଯୁଦ୍ଧକ୍ଷେତ୍ର ଭାବରେ, ବ୍ୟକ୍ତିକୁ ନିଆଯାଇଛି ସଂଗ୍ରାମୀ ଭାବରେ ଏବଂ ଭଗବତ କୃପାକୁ ନିଆଯାଇଛି ସେଇ ସଂଗ୍ରାମୀର ଅସ୍ତ୍ର ଭାବରେ। ବାବାଜୀ ମହାରାଜ ଯାହା ଲେଖିଛନ୍ତି ଯେ ମଣିଷର ଦୁଃଖ, କଷ୍ଟ, ଯନ୍ତ୍ରଣା, ବେଦନା ଅଛି, ରହିବ ସେତେ ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ ତାର ରୂପାନ୍ତର ନ ହୋଇଛି। ଆଉ ଯେତେ ପ୍ରକାରେ ଚେଷ୍ଟା କଲେ ମଧ୍ୟ ତାହାର ବିଲୟ ହେବ ନାହିଁ, ଯନ୍ତ୍ରଣା କଷ୍ଟର ବିଲୟ ହେବ ନାହିଁ। ବିଜ୍ଞାନ, ଭୌତିକ ବିଜ୍ଞାନ ଯେତେ ଅଗ୍ରଗତି କଲେ ମଧ୍ୟ ତାହା ଉପଶମ କରିପାରେ, ମାତ୍ର ସମ୍ପୂର୍ଣ୍ଣ ଭାବରେ ନିରାମୟ କରିପାରିବ ନାହିଁ। ମେଡ଼ିକାଲ ସାଇନ୍ସ ଯାହା କୁହାଯାଉଛି, କେବଳ ରୂପାନ୍ତର ହିଁ ବ୍ୟକ୍ତିର ସମସ୍ତ ଦୁଃଖ ଯନ୍ତ୍ରଣାକୁ ବିଲୟ କରିପାରିବ। ସେଇଥିପାଇଁ ଶ୍ରୀମା ଶ୍ରୀ ଅରବିନ୍ଦ ଏତେ ଯନ୍ତ୍ରଣା ଜର୍ଜରିତ ହୋଇ ଏ ପୃଥିବୀକୁ ଆସି ସାଧନା କରିଛନ୍ତି, ଯାହା 3 ଲକ୍ଷ ବର୍ଷ ଲାଗିଥାନ୍ତା ତାକୁ 300 ବର୍ଷର ସମୟ ସୀମାକୁ ଆଣିଛନ୍ତି। ଏବଂ ଶ୍ରୀମଦ୍ ଭଗବତ ଗୀତାର ଯେଉଁ ବିଶ୍ଳେଷଣ ଶ୍ରୀ ଅରବିନ୍ଦ କରିଛନ୍ତି, ତାହା ଭିତରେ ସିଏ ଏଇ ଦିବ୍ୟ ଜୀବନର ପ୍ରତ୍ୟକ୍ଷ ଅନୁଭବ ନ କହିଲେ ମଧ୍ୟ ପ୍ରକାରାନ୍ତରେ ତାହାର ସୂଚନା ଦେଇଛନ୍ତି। ଶ୍ରୀମଦ୍ ଭଗବତ ଗୀତା ଅନୁସାରେ ପ୍ରତ୍ୟେକ ବ୍ୟକ୍ତି ଭିତରେ ଦେବତା ଅଛନ୍ତି, ଅସୁର ବି ଅଛନ୍ତି। ଯାହାକୁ ମା କହୁଛନ୍ତି ଯେ ମଣିଷର ଗୋଟେ ପାଦ ପ୍ରାଣୀ ଭିତରେ ବୁଡ଼ିକିରି ଅଛି, ଆଉ ଗୋଟେ ପାଦ ସିଏ ଉପରକୁ ମାନବ ଆଡ଼କୁ ସେ ରଖିଛି ଏବଂ ସିଏ ଦିବ୍ୟତ୍ୱ ଆଡ଼କୁ ଚାହିଁଛି କି ଅନ୍ୱେଷଣ କରୁଛି। କହିବାର ଅର୍ଥ, ଯେ ପର୍ଯ୍ୟନ୍ତ ପ୍ରାଣୀତ୍ୱ ଭିତରୁ ସେ ମୁକ୍ତ ନ ହୋଇଛି, ମାନବତ୍ୱକୁ ଅତିକ୍ରମ କରି ଅତିମାନବତ୍ୱକୁ ବରଣ ନ କରିଛି, ସେ ପର୍ଯ୍ୟନ୍ତ ଯନ୍ତ୍ରଣା ରହିବ। ତେଣୁ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ, ଜୀବନରୁ ମୁକ୍ତି ନୁହେଁ, ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଶ୍ରୀମଦ୍ ଭଗବତ ଗୀତା ଦିଗ୍ଦର୍ଶନ ଦିଏ, ଯାହା ଶ୍ରୀ ଅରବିନ୍ଦଙ୍କର ପୂର୍ଣ୍ଣଯୋଗର ଲକ୍ଷ୍ୟ। ଶ୍ରୀ ଅରବିନ୍ଦଙ୍କର ପୂର୍ଣ୍ଣଯୋଗର ଲକ୍ଷ୍ୟ ଜୀବନରୁ ମୁକ୍ତି ନୁହେଁ, ଯନ୍ତ୍ରଣାରୁ ମୁକ୍ତି। ଆଉ ଯନ୍ତ୍ରଣାରୁ ମୁକ୍ତି କିପରି ହେବ ନା ଅହଂରୁ ମୁକ୍ତି। କାହିଁକିନା ଅହଂ ହେଉଛି ଯନ୍ତ୍ରଣାର କାରଣ। ଅହଂରୁ ମୁକ୍ତ ହେଲେ ଯନ୍ତ୍ରଣା ଯିବ। ସେଇଥିପାଇଁ କି ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ଯେ ମୁକ୍ତ ପୁରୁଷର କାର୍ଯ୍ୟ କ'ଣ, ଲକ୍ଷଣ କ'ଣ। ମୁକ୍ତ ପୁରୁଷ କାର୍ଯ୍ୟ କରିବ, କିନ୍ତୁ ତିନି ଗୁଣର ଅତୀତ ହୋଇ, ଏପରିକି ସାତ୍ವಿକ ଗୁଣର ଅଧିକାରୀ ହୋଇ କର୍ମ କଲେ ମଧ୍ୟ ତାହା ମୁକ୍ତ ପୁରୁଷର କର୍ମ ହେବ ନାହିଁ। ଏହି ନୂଆ ଅଧ୍ୟାୟରେ ଶ୍ରୀ ଅରବିନ୍ଦ ଦେବ ଓ ଅସୁର କଥା କହୁଛନ୍ତି, ଯାହା ଶ୍ରୀମଦ୍ ଭଗବତ ଗୀତାର ଷୋଡ଼ଶ ଅଧ୍ୟାୟର ବିଷୟବସ୍ତୁ। ଶ୍ରୀ ଅରବିନ୍ଦଙ୍କ କଥାରେ ଶୁଣିବା। ଗୁଣତ୍ରୟର ଶୃଙ୍ଖଳରେ ଆବଦ୍ଧ ବିଘ୍ନ ସଂକୁଳ ସ୍ୱାଭାବିକ ଜୀବନ ଧାରାରୁ ଗୁଣତ୍ରୟର ଅତୀତ ମୁକ୍ତ ପୁରୁଷଙ୍କର ଅସୀମ ସକ୍ରିୟତା ମଧ୍ୟକୁ ବିବର୍ତ୍ତନ କିପରି ଘଟିପାରେ, ଏହି ପ୍ରଶ୍ନ ଯଦି ଆମ୍ଭେମାନେ ସୂକ୍ଷ୍ମତଃ ନିଜକୁ ଜିଜ୍ଞାସା କରୁ, ତାହେଲେ ଆମ୍ଭେମାନେ ବୁଝିପାରିବୁ ଯେ ମନୁଷ୍ୟର ଅଜ୍ଞାନ ଓ ବନ୍ଧନଯୁକ୍ତ ସ୍ୱାଭାବିକ ପ୍ରକୃତିକୁ ଏକ ଭାଗବତ ଓ ଅଧ୍ୟାତ୍ମ ସତ୍ତାର ଶକ୍ତିପୂର୍ଣ୍ଣ ମୁକ୍ତାବସ୍ଥାରେ ପରିବର୍ତ୍ତିତ କରିବା ବାସ୍ତବ ପକ୍ଷେ କେତେ ଦୂର। ବର୍ତ୍ତମାନ ପ୍ରଶ୍ନ ଆସିଲା ଯେ ଆମେ ଅହଂ ସାଙ୍ଗରେ ଯୁକ୍ତ ହେଇକି ଅଛୁ, ଆମେ ମୁକ୍ତ ହବୁ କେମିତି? ନା, ମୁକ୍ତ ହେବାକୁ ଯଦି ଆମେ ନିଜକୁ ଜିଜ୍ଞାସା କରୁ ଯେ ଆମେ କିପରି ମୁକ୍ତ ହବୁ ଯନ୍ତ୍ରଣାରୁ, ଅହଂର ପ୍ରଭାବରୁ, ତାହେଲେ ଭାଗବତ ଆଉ ଅଧ୍ୟାତ୍ମ ଶକ୍ତିର ପ୍ରଭାବରେ ରହିବାକୁ ହେବ, ଆଉ ଅନ୍ୟ ବାଟ ନାହିଁ। ଅର୍ଥ ଭଗବାନଙ୍କ ସହିତ ଯୋଡ଼ି ହୋଇ ରହିବାକୁ ପଡ଼ିବ। ନାମ ଜପ ମାଧ୍ୟମରେ ହଉ, କଳ୍ପନା ମାଧ୍ୟମରେ ହଉ, ଭାବନା ମାଧ୍ୟମରେ ହଉ, ଚିନ୍ତା ମାଧ୍ୟମରେ ହଉ, ପଠନ ମାଧ୍ୟମରେ ହଉ, ଯୋଡ଼ି ହେଇ ରହିବାକୁ ପଡ଼ିବ। ଗୋଟିଏ ବାଟ। ସକାଳ ହେଲା, ନିଦ ଭାଙ୍ଗିଲା, ପ୍ରତିଜ୍ଞା ହେବ ଯେ ମୁଁ ଆଜି ଯୋଡ଼ି ହେଇ ରହିବି ଭଗବାନଙ୍କ ସାଙ୍ଗରେ। ଯେତେ ବଡ଼ ସଂକଳ୍ପ ହେଲେ ମଧ୍ୟ ସମ୍ଭବ ହେବ ନାହିଁ ପୂର୍ଣ୍ଣ ଭାବରେ, ମାତ୍ର ଅଭ୍ୟାସ ବଳରେ କିଛି ସମୟ ତ ସମ୍ଭବ ହେବ, ଜମା ନ ହେବା ଅପେକ୍ଷା। ନାହିଁ ମାମୁଁରୁ କଣା ମାମୁଁ ଭଲ ନ୍ୟାୟରେ ଯେତିକି ସମୟ ଯୋଡ଼ି ହୋଇ ରହିବାର ପ୍ରକ୍ରିୟା ଚାଲିବ, ସେତିକି ସମୟ ଅହଂରୁ ମୁକ୍ତି ପାଇବାର ବାଟ ଫିଟିବ। କର୍ମ ଜଞ୍ଜାଳ ଭିତରେ ମଧ୍ୟ ସ୍ମରଣ ରଖାଯାଇପାରିବ ଯଦି ଆରମ୍ଭରୁ ପୂର୍ଣ୍ଣ ଭାବରେ ସମ୍ପର୍କ ରଖିବା ସମ୍ଭବ ହେବ ନାହିଁ କର୍ମରେ, ତାହେଲେ ବାବାଜୀ ମହାରାଜ କହୁଛନ୍ତି କର୍ମର ଆରମ୍ଭରେ ଆଉ କର୍ମର ଶେଷ। ଧର ଘରୁ ବାହାରିଲୁ, ଜଣେଇଲୁ ମାଙ୍କୁ, ପ୍ରଣାମ କଲୁ, ସାଙ୍ଗରେ ଆସ ବୋଲି କହିଲୁ, ତାପରେ ଯାତ୍ରା ଆରମ୍ଭ କଲୁ। ହୁଏତ ଟିକିଏ ଚେତନାର ଅଗ୍ରଗତି ନହେଲେ ସାରା ବାଟ ସ୍ମରଣ ରଖି ସମ୍ଭବ ହେବ ନାହିଁ, କିନ୍ତୁ ଦୁଃଖ ନାହିଁ। ପହଞ୍ଚିଲା ପରେ ପୁଣି ଯୋଗସୂତ୍ର ରଖାଯାଇପାରିବ। ମାତ୍ର ଏମିତି କିଛି ଦିନ ଚାଲିଲା ପରେ ଗୋଟେ ଚେତନାର ଅବସ୍ଥା ଆସିବ, ସେ ରାସ୍ତାରେ ବି ଠିକ୍ ଯାଉଥିବ, ସ୍ମରଣ ବି ହେଉଥିବ, ରୁଟି ବେଲା ହେଉଥିବ, ସ୍ମରଣ ହେଉଥିବ, ଭଜା ଭଜା ହେଉଥିବ, ସ୍ମରଣ ହେଉଥିବ, ଡାଲେମା ପ୍ରେସରରେ ବସିଥିବ, ସ୍ମରଣ ବି ହେଉଥିବ। ଏମିତି ଗୋଟେ ସମୟ ଆସିବ। ସେ ସମୟଟା ଆସିବ ଅଭ୍ୟାସ ଦ୍ୱାରା, ଆଉ ତା ନହେଲା ପର୍ଯ୍ୟନ୍ତ ସତେ ଆଉ ବାଟ ନାହିଁ। କେଡ଼େ ଦୁରୂହ କଷ୍ଟ। ଏଇ ପରିବର୍ତ୍ତନ ଅପରିହାର୍ଯ୍ୟ। ଏ ପରିବର୍ତ୍ତନ ଛଡ଼ା ଆଉ ବାଟ ହିଁ ନାହିଁ। ମହୌଷଧି, ଏଇ କଥାଟି ଯେଉଁ ଶ୍ରୀ ଅରବିନ୍ଦ କହିଲେ, ଏହା ହେଉଛି ଗୋଟେ ମହୌଷଧି। କ'ଣ ନା ଯୋଗସୂତ୍ର ରଖିବା, ସବୁ କାମ ଛାଡ଼ି କେବଳ ତାଙ୍କୁ ଡାକିବା ଏଇଆ ନୁହଁ, କାରଣ ଗୀତାରେ ସେ କଥା ନାହିଁ।
ପୂର୍ଣ୍ଣଯୋଗରେ ବି ନାହିଁ। ପୂର୍ଣ୍ଣଯୋଗରେ ରହିଛି କର୍ମମୂଳ ସାଧନା, କର୍ମ ମାଧ୍ୟମରେ ସାଧନା। ଏହି କାରଣ ଏହା ସ୍ପଷ୍ଟ ଭାବରେ ସୂଚିତ ହେଉଛି ମନୁଷ୍ୟକୁ ଗୁଣତ୍ରୟର ଉର୍ଦ୍ଧ୍ୱକୁ ଉଠିଯିବାକୁ ହେବ, ତ୍ରିଗୁଣାତୀତ ଅଥବା ଗୁଣତ୍ରୟରୁ ମୁକ୍ତ ହେବାକୁ ପଡ଼ିବ। ନିସ୍ତ୍ରୈଗୁଣ୍ୟ, ଏଇ ତ୍ରିଗୁଣାତୀତ ହେବା ଜୀବନର ଲକ୍ଷ୍ୟ। ତାପରେ ପୁରୁଷୋତ୍ତମ ପ୍ରାପ୍ତି ଅତିମାନସ, ସେ ଆହୁରି ଆହୁରି ଉପର ଉପର କଥା। ପ୍ରଥମ କଥାଟି ହେଲାଣି ତ୍ରିଗୁଣାତୀତ ହେବା। ତାର ମୂଳ କଥାଟି ହେଲାଣି ଆତ୍ମବିଶ୍ଳେଷଣ କରିବା। ତମ ଗୁଣ କେତେ ମୋର, ରଜଗୁଣ କେତେ, ସତ୍ୱଗୁଣ କେତେ, ନିଜେ ନିଜକୁ ବିଶ୍ଳେଷଣ କରିବା, ଜାଣିବା ଏବଂ ତାପରେ ମାଙ୍କ କୃପାକୁ ଆବାହନ କରି ଏ ତିନି ଗୁଣରୁ ଅତୀତ ହେବାକୁ ଚେଷ୍ଟା କରିବା, ସାଧନା। ଏଇଟା ହେଉଛି ଏତେ ପ୍ରାକ୍ଟିକାଲ କଥା ଯେ ଏଥିରେ ଭଜନ ଥାଇପାରେ ନଥାଇପାରେ, ଏଥିରେ ବୈରାଗ୍ୟର ପ୍ରଶ୍ନ ନାହିଁ, ଏଥିରେ ପଳାୟନ ପନ୍ଥାର କଥା ନାହିଁ, ଏଥିରେ ଜୀବନକୁ ଜଗତକୁ ଛି ଛି କରିବାର ପ୍ରଶ୍ନ ନାହିଁ। ସବୁ ଭିତରେ ଆତ୍ମବିଶ୍ଳେଷଣ ମାଧ୍ୟମରେ ତମ ଗୁଣକୁ ରଜଗୁଣ ଆଡ଼କୁ ନେଇ, ପୁଣି ରଜଗୁଣକୁ ସତ୍ୱଗୁଣ ଆଡ଼କୁ ନେଇ, ସତ୍ୱଗୁଣକୁ ପୁଣି ତ୍ରିଗୁଣାତୀତ ଅବସ୍ଥାକୁ ଆଣିବା ଦରକାର। ଆମେ ଜାଣିଛୁ ରଜଗୁଣର କଥା, ପରଚୁଗୁଲି, ପରଛିଦ୍ର, ପରକୁ ଅନିଷ୍ଟ କରିବା, ପର ମନରେ କଷ୍ଟ ଦେବା, ଅନ୍ୟର କ୍ଷତି କରିବା, ଏଗୁଡ଼ାକ ଆମେ ଜାଣିଛୁ ତମ ଗୁଣ। ରଜଗୁଣ ଜାଣିଛୁ ଖାଲି ଧାଇଁବା ଏବଂ ଖାଲି ଯଶ ପ୍ରଶଂସା ଧନ ଏଇଥିରେ ଖାଲି ବ୍ୟସ୍ତ ରହିବା ରଜଗୁଣ। ସତ୍ୱଗୁଣ କ'ଣ ନା, ସତ୍ୱଗୁଣ ଭିତରେ ଅଛି କିଛି ସାଧୁତା ଅଛି, ସଚ୍ଚୋଟତା ଅଛି, କିଛି କିଛି ଭଲ ଗୁଣ ଅଛି, ଦୟା ଅଛି, କ୍ଷମା ଅଛି, ସ୍ନେହ ଅଛି, ଶ୍ରଦ୍ଧା ଅଛି, ଏଗୁଡ଼ା ସତ୍ୱଗୁଣର ପ୍ରତୀକ। ମାତ୍ର ତା ଭିତରେ ମଧ୍ୟ ରହିଛି ଟିକିଏ ଟିକିଏ ନା ଟିକିଏ ଯଶ ଲାଳସା ଅଛି, କ୍ଷମତା ଲାଳସା ଅଳ୍ପ ଟିକିଏ ଅଛି, ବଡ଼ ସାନର ଭେଦ ମଧ୍ୟ ଅଛି। ବଡ଼ ସନ୍ନ୍ୟାସୀ, ସାନ ସନ୍ନ୍ୟାସୀ, ବଡ଼ ସାଧୁ, ସାନ ସାଧୁ। ଏ ରଜଗୁଣ ତ ବେଶୀ ଭର୍ତ୍ତି ହେଇଛି। ଆଣିବି ତା ଆଣିବି ତା ଆଣିବି ତା କରିବି, ଏଇଟା ହେଲାନି ସେଇଟା ହେଲାନି, ଏମିତି ସଜେଇବି ସେମିତି ସଜେଇବି, ଘର ଏମିତି ସଜା ହେଲାନି, ନା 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 ତାଙ୍କ ଘରେ ଏମିତି ସଜା ହେଇଛି ଆମର ସଜା ହେବ
କ୍ଷମତାର ଅଧିକାରୀ ସବୁଥିରେ
ନା। ଭୋଗ ନା ହଁ ଦେଖେଇ ହେବା ଭୋଗ ଲାଳସା। ଭୋଗ ଲାଳସାଟା ହେଉଛି ରଜଗୁଣର ପ୍ରତୀକ। ଯେତେ ପ୍ରକାରରେ ନିଜକୁ ଉପଭୋଗ ଯାହାକୁ ଆମେ କହୁଛୁ, to enjoy the life, to enjoy the life. ଲାଇଫଟାକୁ କ'ଣ ପାଇଁ ଆସିଛି ନା ଏନ୍ଜୟ କରିବାକୁ ଆସିଛି। ଯାହାକୁ ପଚାରିବେ ସାଧାରଣ ଭାବରେ ଜୀବନର ଲକ୍ଷ୍ୟ, ଯୁବ ମାନସକୁ ପଚାରିଲେ ସେ କ'ଣ କହିବେ? ଜୀବନର ଲକ୍ଷ୍ୟ ଏନ୍ଜୟ, ରଜଗୁଣର। ତେଣୁ
ଏଇ ଯୋଉ ଇଏଟା ଏନ୍ଜୟ ଲାଇଫଟା କଣଟା କେଇ ବର୍ଷ ଭିତରେ ଆସିଛି ବହୁତ ବହୁତ ଯୋଉ
ନା, ସେଟା ଆସିଛି ୱେଷ୍ଟର୍ଣ୍ଣ ଇନଫ୍ଲୁଏନ୍ସରେ ବେଶୀ ଆସିଛି। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ଏଇଟା ଭଲ ପାଇଁ ଆସିଛି। ଏଇଟା ନ ଆସିଲେ ସମାନ ହେବନି। ଧର ଗୋଟେ ଜାଗାରେ ଗୋଟେ ପାଣି ଥିଲା, ଆଉ ଗୋଟେ ଜାଗାରୁ ପାଣି ବୋହି ଆସିଲା, ତାପରେ ଦୁଇଟା ଯାକ ମିଶିକିରି ଗୋଟେ ସମାନ ସ୍ତର ମେଣ୍ଟେନ୍ ହେବ। ଆଗରୁ ସତରେ ଜୀବନ କ'ଣ ଏତେ ଏତେ ପ୍ରସ୍ପରସ୍ ଥିଲା? ନଥିଲା। ସତରେ କ'ଣ ବିଞ୍ଚଣା ଅପେକ୍ଷା ଫ୍ୟାନ୍ କ'ଣ ଦରକାର ନାହିଁ? କିନ୍ତୁ ଆବଶ୍ୟକତା ଠାରୁ ଅଧିକ କଥାଟାକୁ ଆମେ ରଜଗୁଣର ପ୍ରାବଲ୍ୟ ବୋଲି କହୁଛୁ।
ଆବଶ୍ୟକତା ଠାରୁ ଅଧିକ। ତା ମାନେ ନୁହେଁ ଡିବିରି ଟିକେ ଲଗେଇବା, ତା ମାନେ ନୁହେଁ ଯେ ଆମେ ସବୁବେଳେ ପଙ୍ଖାଟିଏ ବୁଲେଇକି ଚଳିବା, ମାନେ ନୁହେଁ ଯେ ଆମେ ଗୋଟିଏ ଫ୍ରିଜ୍ ନ ରଖିବା, ଏ କଥା ପଡ଼ିନି। କିନ୍ତୁ ଏହାର ଯେଉଁଟା ପ୍ରାବଲ୍ୟ ନାହିଁ, ଅତି ପ୍ରାବଲ୍ୟ ଯାହାକୁ ଆମେ ଅନୁଭବ କରିପାରୁ, ସେଇଟା ହିଁ ରଜଗୁଣର ପ୍ରାବଲ୍ୟ ବୋଲି କୁହାଯାଉଛି। ତିନି ଗୁଣ ଅପରପକ୍ଷେ ସେହିପରି ସ୍ପଷ୍ଟ ଭାବରେ, ସେହିପରି ଗୁରୁତ୍ୱପୂର୍ଣ୍ଣ ଭାବେ କୁହାଯାଏ ଯେ ପ୍ରକୃତିଜାତ ଏହି ତିନି ଗୁଣ ପୃଥିବୀରେ ପ୍ରତ୍ୟେକ ସତ୍ତା ମଧ୍ୟରେ ପରସ୍ପର ଅଚ୍ଛେଦ୍ୟ ଭାବରେ ମିଳିତ ଏକତ୍ର ଭାବରେ କାର୍ଯ୍ୟ କରୁଛି। ଏ ତିନି ଗୁଣ ପୁଣି କେମିତି ଅଛନ୍ତି ଯେ ବଡ଼ ଛନ୍ଦାଛନ୍ଦି ହେଇକି ଅଛନ୍ତି, ଗୋଟେ ସରିକିରି ଆଉ ଗୋଟେ ଆରମ୍ଭ ହେଇନି। ସତ୍ୱ ଭିତରେ ରଜ ଅଛି, ରଜ ଭିତରେ ସତ୍ୱ ଅଛି, ତା ଭିତରେ ତମ ଅଛି, ତମ ଭିତରେ ସତ୍ୱ ଭିତରେ ବି ତମ ଗୁଣ ଅଛି। ବିଶ୍ୱାମିତ୍ର, ଦୁର୍ବାସା, ଅଷ୍ଟାବକ୍ର ସତ୍ୱଗୁଣୀ। ତମ ଗୁଣ ଅଛି ନା ନାହିଁ? ଅଭିଶାପ ତମ ଗୁଣର ପ୍ରତୀକ। ତମ ଗୁଣ ଭିତରେ ମଧ୍ୟ ସତ୍ୱ ଗୁଣ ଅଛି।
ବିଶ୍ୱାମିତ୍ର କେମିତି ହେଲେ? ରଜଗୁଣ।
ଯେଉଁ ବାଲ୍ମୀକି ହେଲେ, ସେ କେମିତି ହେଲେ ବାଲ୍ମୀକି? ତାଙ୍କ ଭିତରେ ସେ ଗୁଣ ଯଦି ନଥାନ୍ତା, ଦସ୍ୟୁ ରତ୍ନାକର ଭିତରେ ନଥାନ୍ତା ଯଦି, ତାହେଲେ ସେ ହେଲେ କିପରି? ତାହେଲେ ତମ ଗୁଣ ଭିତରେ କ'ଣ ରଜଗୁଣ ନାହିଁ? ଅଙ୍ଗୁଳିମାଳ ଏଡ଼େ ବଡ଼ ଦସ୍ୟୁ, ମଣିଷକୁ ମାରିବ, ଅଙ୍ଗୁଳି କାଟିବ, ମାଳ କରି ପିନ୍ଧିବ। ବୁଦ୍ଧଦେବଙ୍କ ପ୍ରଭାବରେ ସିଏ ହେଇଗଲା କେତେ ବଡ଼ ସନ୍ନ୍ୟାସୀ, କେତେ ବଡ଼ ଥିଲା ବୋଲି ସିନା ତା ଭିତରେ। ତାହେଲେ ତମ ଗୁଣ ଭିତରେ, ତେଣୁ ପ୍ରତ୍ୟେକ ଗୁଣ ଭିତରେ ପ୍ରତ୍ୟେକ ଗୁଣ ଏମିତି ମିଶିକିରି ଅଛି ଯେ ତାକୁ ଆମେ ଅଲଗା କରିପାରିବା ନାହିଁ ନିଜ ଚେଷ୍ଟାରେ। ଏପରି କ୍ରିୟା ପ୍ରତିକ୍ରିୟାର ଧାରା ଭିନ୍ନ ଅନ୍ୟ କିଛି ନୁହେଁ। ତିନି ଗୁଣର ପରସ୍ପର ଉପରେ କ୍ରିୟା ପ୍ରତିକ୍ରିୟା ଅଛି। ଆମେ ପ୍ରକୃତରେ ଏଇଗୁଡ଼ିକ ହେଉଛି ପ୍ରାକ୍ଟିକାଲ ସାଇକୋଲୋଜି, ଯାହାକୁ କୁହାଯାଉଛି yoga is nothing but the practical psychology. ଏ କଥାଟା ଜାଣିବା ଭଲ, କାର୍ଯ୍ୟରେ ତ ପରିଣତ କରିବା ଆହୁରି ଭଲ, ହୋଇ ଉଠିବା ସର୍ବୋତ୍ତମ ନ୍ୟାୟରେ। ଯଦି ଆମେ ଜୀବନରେ ଏତେ ଟିକିଏ ନାକୁ ପ୍ରୟୋଗ ବି କରୁ, ତାହା ବହୁ ପ୍ରକାରେ ସାର୍ଥକତା ଆଣିଦେବ ଜୀବନର, କାରଣ ଏହା ରହିବ। ଉଦାହରଣ ନା, ଆଗରୁ ଯେଉଁ କ୍ରୋଧ ଆସୁଥିଲା ଆଉ ଆସୁନାହିଁ, ତାକୁ ଅତିକ୍ରମ କରିବାକୁ ହେଉଛି। ନା ନା ନା, ଟିକିଏ ଅତିକ୍ରମ ହେଲା, ଶାନ୍ତ ଲାଗିଲା। କ୍ରୋଧ କଲାରୁ ଅଶାନ୍ତି ଲାଗୁଥିଲା। ବାବାଜୀ ମହାରାଜ କହୁଛନ୍ତି, ଯାହା ଉପରେ କ୍ରୋଧ କରାଯାଉଛି ତାର ଗୋଟେ ଗୁଣ କ୍ଷତି, ଯିଏ କ୍ରୋଧ କରୁଛି ତାର 10 ଗୁଣ କ୍ଷତି। ଠିକ ନା ଭୁଲ? କାହିଁ କହିଲି, କ'ଣ ହେଲା, ଆଉ କ'ଣ କରିବି, ବ୍ଲଡ ପ୍ରେସର, ଚିନ୍ତା ବେଶୀ ବଢ଼ିବ ଯିଏ କ୍ରୋଧ କରେ। ସେମିତି ଲୋଭ ବି ସେଇଆ, ଏମିତି ନେଇ ଆସିବ ସିନା। ଯଦି ପ୍ରକୃତରେ ବିବେକର ଉଦୟ ହେବ ବା ତାର ଭିତରେ ଯଦି ଥିବ ତ ସତ୍ୱଗୁଣ ବି ଅଛି, ତା ଭିତରେ ଅଛି। ଏପରିକି ଲୋକ ଲୋଭ କରି ବହୁ କଥା ସଂଗ୍ରହ କରିଛନ୍ତି, କିନ୍ତୁ ବହୁ ପ୍ରସ୍ତେଇ, ବହୁତ ପ୍ରସ୍ତେଇ ହେବାର, ବହୁତ ପ୍ରସ୍ତେଇ ହେଇଛନ୍ତି, କିନ୍ତୁ ଆଉ ବାଟ ନାହିଁ। ହେଲା ଯାଇଛି, ସେ କଥା ଜଣା ଅଛି, ଯାଇଛି। ଖାଲି ମାନେ କ'ଣ କଲି, କ'ଣ କଲି, କ'ଣ କଲି, କ'ଣ କଲି, କାହିଁକି କଲି, କାହିଁକି କଲି, କ'ଣ କରିବି, କ'ଣ କରିବି, ହେଲାନି। ତାହେଲେ ଏଇ ଯେଉଁ କଥା ଗୁଡ଼ାକ କ'ଣ ପ୍ରବଚନ ଦ୍ୱାରା ଦୂର ହେବ? ହେବନି। ଏଇ ପାଠ ଯେ ନିଜେ ଚେଷ୍ଟା କରିବାକୁ ପଡ଼ିବ ଯେ ନା, ମୋର ଯେତିକି ଆବଶ୍ୟକ, ମୋର ନାଚିବାର ଷ୍ଟେଜଟା ଯେତିକି ମୁଁ ସେତିକି ନାଚିବି, ଆଉ ଯଦି ଟିକେ ଅଧିକ ଭାବପ୍ରବଣ ହେଇ ନାଚିଲି, ପଡ଼ିକିରି ଗୋଡ଼ ହାତ ଭାଙ୍ଗିବ ନା ନାହିଁ? ତୋର ଗୋଟେ ନର୍ତ୍ତକ ବା ନର୍ତ୍ତକୀକୁ ଗୋଟେ ଷ୍ଟେଜ୍ ଦିଆହେଇଛି ଏତିକି, ସବୁ ଷ୍ଟେଜ୍ କ'ଣ ସମାନ କି? କାହାର 10 ଫୁଟରେ 10 ଫୁଟ ଦିଆହେଇଛି, କାହାକୁ 50 ଫୁଟରେ ବି 50 ଫୁଟ ଦିଆହେଇଛି। ସିଏ ନାଚିଲା ସେତିକି, ସିଏ ଯେହେତୁ ନାଚୁଛି ସେତିକି, ମୁଁ ନାଚିବି ବୋଲି 10ରେ 10 ନାଚି ସାରିଲା ପରେ ପଡ଼ିଲା, ତାପରେ ହାସ୍ପାତାଳ ଗଲା। ସେ କାହିଁକି ହାସ୍ପାତାଳ ଗଲା? ନା ନାଚିଲୁ ତ ନାଚୁନ, ଜାଣିପାରିଲିନି। ଆଉ କ'ଣ ଜାଣିପାରିଲିନି? ତମ ବା ଦେଖିଲା ଏତିକି ଷ୍ଟେଜ୍ ତମର। ତେଣୁ ତମର ଆବଶ୍ୟକତା, ତମ ପ୍ରକୃତି, ତମ ଅବସ୍ଥା, ତମ ପରିବେଶ, ଏହାକୁ ଯେଉଁ କହନ୍ତି ଯେ ଆପଣା କଲା କର୍ମମାନ ଆଗୁ ହୋଇବ ସାବଧାନ। ଏ କଥା ଭଗବାନ ଆମ ପାଇଁ କରିବେନି, ଆମକୁ ସଚେତନ ହେବାକୁ ପଡ଼ିବ। ଏହା ଏପରି ଗୋଟିଏ ମିଳିତ କ୍ରିୟାଧାରା ଯହିଁରେ ଗୋଟିଏ ଗୁଣ ପ୍ରବଳ ହୁଏ ଏବଂ ଅନ୍ୟ ଦୁଇଟି ଗୁଣ ତାର କାର୍ଯ୍ୟ ଫଳକୁ ପରିମିତ ବିଶେଷିତ କରେ। ଗୁଣା ଗୁଣେଷୁ ବର୍ତ୍ତ। କ'ଣ ହୁଏ ନା, ସେ ତିନି ଗୁଣ ଏକ ଛନ୍ଦାଛନ୍ଦି ହେଇକି ଅଛନ୍ତି, କିନ୍ତୁ ଗୋଟେ ଗୋଟେ ଗୁଣ ଗୋଟେ ଗୋଟେ ସମୟରେ ବଢ଼ିଯାଏ, ଆର ଦୁଇ ଗୁଣ ଯାକ ଟିକେ ଦବିଯାଆନ୍ତି। ପୁଣି ଆଉ ଗୋଟେ ଗୁଣ ମଧ୍ୟ ସେଠି ବଢ଼ିଯାଏ, ଆର ଦୁଇ ଗୁଣ ମଧ୍ୟ ଦବିଯାଆନ୍ତି। ତେଣୁ ତାଙ୍କର ଲୀଳା ଏମିତି ଖେଳ। ଦୁର୍ବାସା କେଡ଼େ ବଡ଼ ଋଷି ସିଏ, ଶକୁନ୍ତଳା ଆଉ ଦୁର୍ବାସା ଏ କ'ଣ ସମାନ ସ୍ତରର ଚେତନାର ବ୍ୟକ୍ତିତ୍ୱ? ଶକୁନ୍ତଳା ସାଧାରଣ ଏବଂ ଅନ୍ୟମନସ୍କ, ଭିନ୍ନ କାରଣରୁ ଦୁଷ୍ମନ୍ତଙ୍କ ଚିନ୍ତାରେ ସେ ଅନ୍ୟମନସ୍କ। ଦୁର୍ବାସାଙ୍କର ଚେତନା ଆଉ ସେତେବେଳେ ଯେତେବେଳେ ସେ ଅଭିଶାପ ଦେଲେ ସେତେବେଳେ ଶକୁନ୍ତଳାଙ୍କ ଚେତନା କ'ଣ ସମାନ? ସେଭଳି ଋଷି କ'ଣ ତାଙ୍କୁ ବୁଝିବା ଉଚିତ ନୁହେଁ? କ୍ଷମା ଦେବା ଉଚିତ ନୁହେଁ? ଦେଲେ କାହିଁକି ନା ସେଇ ଦୁର୍ବାସା ସତ୍ୱଗୁଣର ପ୍ରତୀକ, ପୁଣି ହଠାତ୍ କେତେବେଳେ ତମଗୁଣ। ବିଶ୍ୱାମିତ୍ରଙ୍କ କଥା, ବଶିଷ୍ଠଙ୍କର କାମଧେନୁକୁ ନେବାକୁ ଲୋଭ, ସେ ତ କେଡ଼େ ବଡ଼ ଋଷି। କାହିଁକିନା ତମ ଗୁଣ କେତେବେଳେ ଫୁଟି ପଡ଼ିବ କହିହେବ ନାହିଁ। ମା କହୁଛନ୍ତି ଯେ କିପରି କି ନା ବାକ୍ସ ଭିତରେ ମୂଷା, ହଁ ମାନେ ନା ବାକ୍ସ ଭିତରେ ମୂଷା ନାଇଁ, ଚୁପ୍ ହେଇକି ବସିଥିବ, ଟିକିଏ ଫାଙ୍କ ପାଇଲେ ମାରିଲା ଡିଆଁ। ତେଣୁ ଇଏ ସମସ୍ତଙ୍କ ଭିତରେ ସବୁ ପ୍ରକାରର ଗୁଣ ଅଛି। ସୁଯୋଗ ସୁବିଧା ପାଇଲେ, ପରିବେଶ ପାଇଲେ ତାହା ପ୍ରକଟ ହେଉଛି। ତାହେଲେ ଅନ୍ୟ କୌଣସି ପ୍ରକାର ଶକ୍ତିଶାଳୀ ଓ ଗତିଶୀଳ ପ୍ରକୃତି ଅନ୍ୟ କୌଣସି ପ୍ରକାର କର୍ମଧାରା ସମ୍ଭବ ହେବ କିପରି? କର୍ମ କରିବା ଅର୍ଥ ପ୍ରକୃତିର ଗୁଣତ୍ରୟର ଅଧୀନ ହେବା। କିନ୍ତୁ ସତ୍ୟ ଯେ ଯଦି ଯେତେ ଆମେ କର୍ମ କରୁଛୁ ତିନି ଗୁଣର ଅଧୀନ ହେଇ କରୁଛୁ, ତ୍ରିଗୁଣାତୀତ ହେବା ତ କେଡ଼େ ବଡ଼ କଥା। ତ୍ରିଗୁଣାତୀତ ହୋଇ କର୍ମ କରିବା ଏଡ଼େ ସହଜ ନୁହେଁ। ଯେତେ ଆମେ କର୍ମ କରୁଛୁ ସେ ହେଉଛି ଗୁଣର ଅଧୀନ। ଯେତେ ଆମେ ଯଦି ପ୍ରକୃତରେ ଓ ଅତି ଗଭୀର ଭାବରେ ଧ୍ୟାନ କରୁଛୁ, ସିଏ ଗୋଟେ ପ୍ରକାରର ଗୁଣର କଥା। ଆମେ ଯେତେବେଳେ କାହା ସାଙ୍ଗରେ କଳି କରୁଛୁ, ସେଇ ଲୋକ ଧ୍ୟାନ କରୁଛି, ସେଇ ଲୋକ ପୁଣି ଅଧଘଣ୍ଟେ ପରେ କଳି କରୁଛି, ସିଏ ବି ଜାଣିପାରୁନି ଯେ ମୁଁ ସେଇ ଲୋକ ବୋଲି। ସେ ସବୁ ଭିତରେ ଫେଣ୍ଟି ହେଇକିରି ଅଛି। ଏଇ ବିଧାନର ଅତୀତ ହେବା ଅର୍ଥ ଆତ୍ମା ମଧ୍ୟରେ ନୀରବ ରହିବା। କହିଲେ ତିନି ପ୍ରକାର ଗୁଣର ଅତୀତ ହେବା ଅର୍ଥ ଆତ୍ମା ଆବିଷ୍କାର କରିବା। ଆତ୍ମା ଆବିଷ୍କାର ନ କଲେ ତ୍ରିଗୁଣାତୀତ ହେବନି, ତ୍ରିଗୁଣାତୀତ ନହେଲେ ଆତ୍ମା ଆବିଷ୍କାର ହେବନି। ଯେତେ ଯେତେ ଉଚ୍ଚ ମନ, ବୋଧି ମନ, ଯେତେ ଆଲୋକିତ ମନ, ଯେତେ ଯାହା ହଉ, ତ୍ରିଗୁଣାତୀତ ହେବାକୁ ହେଲେ ଆତ୍ମା ଆବିଷ୍କାର କରିବାକୁ ପଡ଼େ। ଶ୍ରୀମଦ୍ ଭଗବତ ଗୀତାରେ ଏ କଥାଟି ବହୁବାର କୁହାହେଇଛି ଏବଂ ପୂର୍ଣ୍ଣଯୋଗରେ ଏ କଥାଟା ପ୍ରଥମ ପଦକ୍ଷେପ। କ'ଣ? ଆତ୍ମା ଆବିଷ୍କାର।
ସେଥିପାଇଁ କହୁଛି, ସବୁ ଯୋଗର ଶେଷ ଯେଉଁଠି, ପୂର୍ଣ୍ଣ ଯୋଗର ଆରମ୍ଭ ସେଇଠି। ସବୁ ଯୋଗର ଶେଷ ହେଉଛି ଆତ୍ମ ଆବିଷ୍କାର, ଆତ୍ମ ଉପଲବ୍ଧି, ଆତ୍ମ ସାକ୍ଷାତକାର। ପୂର୍ଣ୍ଣ ଯୋଗର ଆରମ୍ଭ ସେଇଠି, ଅର୍ଥ ଆତ୍ମ ଆବିଷ୍କାର ପରେ ଆତ୍ମ ଉପଲବ୍ଧି ପରେ ଆତ୍ମ ଅଭିବ୍ୟକ୍ତି। ଅର୍ଥ ଆତ୍ମାର ଆବିଷ୍କାର ଏକ, ତାପରେ ଆତ୍ମାର ଉପଲବ୍ଧି ଦୁଇ, ତାପରେ ଆତ୍ମାର ଅଭିବ୍ୟକ୍ତି ତିନି। ତିନିଟା କାମ ହେଉଛି ପୂର୍ଣ୍ଣ ଯୋଗର। କିନ୍ତୁ ପ୍ରାଚୀନ ଯୋଗର ଆତ୍ମ ଆବିଷ୍କାର ହେଲେ ତାଙ୍କର ସେଇ ଗୋଟାକ ହେଇଗଲା ପୂର୍ଣ୍ଣତା,
ମୋକ୍ଷ ପାଇବେ।
ମୋକ୍ଷ ପାଇବାକୁ। କିନ୍ତୁ ପ୍ରାଚୀନ ଯୋଗ ଅପେକ୍ଷା ଏ ଯୋଗ ଅଲଗା। ଏ ପର୍ଯ୍ୟନ୍ତ ବହୁ ଲୋକ, ବହୁତ ଲୋକ ଏଇ କଥାଟାକୁ ସ୍ପଷ୍ଟ ହେଇନାହାନ୍ତି। ତଥାପି ଲୋକଙ୍କର ଧାରଣା ଅଛି ଯେ ଯେଉଁ ଶ୍ରୀ ଅରବିନ୍ଦ ଆଉ ମା ସେଇ କଥା କହୁଛନ୍ତି, ଆଉ କ'ଣ, XYZ ଯେଉଁ ସମ୍ପ୍ରଦାୟ ଯାହା କହୁଛି ସେଇଆ ତ, ଆଉ କ'ଣ, ସେଇ ବେଦ ବେଦାନ୍ତ ଆଉ କ'ଣ। ନାଇଁ, ଏ ଅଲଗା କଥା କହୁଛନ୍ତି ଯାହା କେହି କହିନାହାନ୍ତି। ତା ଅର୍ଥ ନୁହେଁ ଯେ ତାଙ୍କ ସହିତ ତାଙ୍କର କନେକ୍ସନ୍ ନାହିଁ ବୋଲି। ତାଙ୍କର ଯେଉଁଟା ଛାତ ପ୍ରାଚୀନ ଯୁଗର, ୟାଙ୍କର ସେଇଟା ହେଉଛି ଫ୍ଲୋରିଂ, ଆଉ ତ କନେକ୍ସନ୍ ରହିଲାନି। ୟାଙ୍କର ଯଦି ତିନି ମହଲା କୋଠା, ତାଙ୍କର ଏକ ମହଲିଆ। ଏକ ମହଲାଟାକୁ ମାଇନସ୍ କରିଦେଲେ ଆଉ ଦୁଇ ମହଲା ରହିବ ନା ଭାଙ୍ଗି ପଡ଼ିବ? ଏଇ କଥାଟା କେହି ବୁଝ, ସମସ୍ତେ କହୁଛନ୍ତି ସିଏ ଯାହା ଇଏ ସେଇଆ। ଅବଶ୍ୟ ଈଶ୍ୱର ପରମ ପୁରୁଷ ପ୍ରକୃତିର ସକଳ କର୍ମ ଓ ପ୍ରକ୍ରିୟାର ଅଧୀଶ୍ୱର ଏବଂ ସେ ତାଙ୍କର ଭାଗବତ ସଂକଳ୍ପ ଦ୍ୱାରା ସକଳ କର୍ମର ପରିଚାଳନା ଓ ନିୟନ୍ତ୍ରଣ କରନ୍ତି। ଭଗବାନ ହେଉଛନ୍ତି ସେ ସବୁ କର୍ମର ସତେ ନିୟନ୍ତ୍ରଣ କରନ୍ତି, ସିଏ ହିଁ ସବୁ ପ୍ରକାର କାର୍ଯ୍ୟକୁ ପରିଚାଳନା କରନ୍ତି। ଆମେ କିନ୍ତୁ ସେ କଥାଟାକୁ ବୁଝିପାରୁନୁ। ସିଏ ଆମ ପାଇଁକି ପରିବେଶ ଦେଇଛନ୍ତି, ଆମ ପାଇଁକି ସବୁ ଉପାଦାନ ଦେଇଛନ୍ତି, ସିଏ ହିଁ ଦେଇଛନ୍ତି। ଆମେ କିନ୍ତୁ ତାଙ୍କୁ ଅନୁମୋଦନ କରୁନୁ, ଆମେ ନିଜକୁ ଅନୁମୋଦନ କରୁଛୁ, ଅର୍ଥ ନିଜ ଅହଂକୁ ଅନୁମୋଦନ କରୁଛୁ। ମୋ ଚେଷ୍ଟାରେ, ମୋ କାମରେ, ମୋ ପରିଶ୍ରମରେ, ମୋ କ୍ଷମତାରେ, ମୋ କର୍ତ୍ତୃତ୍ୱରେ ମୁଁ ଏସବୁ କରୁଛି। କିନ୍ତୁ ଭଗବାନ ମୋତେ ଏସବୁ କଥା ଦେଇଛନ୍ତି କାରଣ ଏହା ବାଟ ଦେଇ ମୋତେ ତାଙ୍କ ଆଡ଼କୁ ଯିବାକୁ ହବ ବୋଲିକିରି ସୁବିଧା ଦେଇଛନ୍ତି। ଏ କଥା କେଡ଼େ ମୂଲ୍ୟବାନ କଥା, କେଡ଼େ ମୂଲ୍ୟବାନ କଥା। ଆଉ ଥରେ କହିବା ଯେ ଆମେ କହୁଛେ ସବୁ ମୁଁ କରିଛି, ନା ନା, ମୋତେ ଏସବୁ ଦେଇଛନ୍ତି, ସେ ଦେଇଛନ୍ତି କ'ଣ ଗୋଟେ ଲକ୍ଷ୍ୟ ରଖିକିରି ଯେ ତାଙ୍କ ଆଡ଼କୁ ଏଇ ମାଧ୍ୟମରେ ମୁଁ ଯିବା ପାଇଁ ସୁଯୋଗ ପାଇବି। ଚାକିରି ହଉ, କୃଷି କାର୍ଯ୍ୟ ହଉ, ଶିଳ୍ପ ହଉ, ଅଭିନୟ ହଉ, ବାଣିଜ୍ୟ ହଉ, କାହାକୁ କେତେ କେତେ କାମ ଦେଇଛନ୍ତି, କେଉଁ କେଉଁ କାମ ସେଇ ମାଧ୍ୟମରେ ତାକୁ ତାଙ୍କ ଆଡ଼କୁ ନେବା ପାଇଁ ସେ କାମ ଦେଇଛନ୍ତି, ସିଏ ଦେଇଛନ୍ତି। ଆମେ କହୁଛୁ ଯେ ଆମେ ବାହୁବଳରେ ମୁଁ ପାଇଛି ଚାକିରି, କାରଣ ରାତି ସାରା ଚାହା ଖାଇ ପାଠ ପଢ଼ିଛି, ଇଣ୍ଟରଭ୍ୟୁରେ ଫାଷ୍ଟ ହେଲି ମୁଁ, ଏମିତି ଲୋକ ଦେଖାଇ ଦେଉଛନ୍ତି। ମୁଁ ସେଇ ବାଟ ଦେଇ ତମକୁ ନେବା ପାଇଁ ସେ ଚାହିଁଛନ୍ତି ବୋଲି ସେ ଚାକିରି ହଉ, କୃଷି ହଉ, ଶିଳ୍ପ କ'ଣ ଯାହା ଯାହାକୁ ସେ ବାଟ ଦେଇଛନ୍ତି, ତାଙ୍କୁ ଯେହେତୁ ଆମେ ଏ କଥାଟା ଅନୁମୋଦନ କରିପାରୁନାହୁଁ, ତେଣୁ ଆମକୁ ଯାହା ମିଳିଛି ଆମେ ସେଥିରେ ସନ୍ତୁଷ୍ଟ ହେଇପାରୁନାହୁଁ ବା ଅତି ଉତ୍ଫୁଲ୍ଲ ହେଇ ଆମେ ତାର ସର୍ବନାଶ କରୁଛୁ। ଦିଟା କଥା ନୁହେଁ ବାପା। ଇଏ କ'ଣ ମୋ ଚାକିରି, ମୁଁ କ'ଣ ପାଇବା କଥା ୟାକୁ, ଖାଲି କ'ଣ କରିବି ବାଧ୍ୟ।
ମୋର ଗୋଟେ ବିରାଟ ଚାକିରି କରିବା ଉଚିତ, ମୋ ଭଳିଆ ଲୋକ। ଗଲା ଗଲା କି ସେ ବାଟ ଦେଇ ସବୁ ପ୍ରକାର ଅସନ୍ତୋଷ, ସବୁ ପ୍ରକାର ଅଶାନ୍ତି ଆସିଲା କି ନାହିଁ? ମୁଁ ଏହା ପଢ଼ିଥିଲି, ଫାଷ୍ଟ କ୍ଲାସ୍ ଫାଷ୍ଟ ହେଇଥିଲି, ଏ ସାତ ପଛର ଲୋକ ଯାଇକି ଏତେ ବଡ଼ ଉଠିଲେ, ମୋ ପ୍ରତି ଅନ୍ୟାୟ କରା, କିଛି ନହେଲେ ତ ଭାଗ୍ୟ ତ ଇଏ କାହାକୁ କହିବା, ଭଗବାନ ତ ସେମିତିକା, ଆଉ ସବୁଠୁ ତ ଭାଗ୍ୟ କରେଇ ଦେଲାନି ଭାଗ୍ୟ କିଛି ଗଲା। କେଉଁ ହିସାବରେ ଦିଆ ହେଇଥିଲା? କୁହା ହେଇଥିଲା ଯେ ଏତେ ବଡ଼ ପୃଥିବୀର କର୍ମ ଯୋଜନା ଗୋଟେ ବଡ଼ ମେସିନ୍, ତା ଦେହରେ ଏଡ଼େ ନଟ୍ ଅଛି, ଏଡ଼େ ନଟ୍ ଅଛି ନା ନାହିଁ? ସମସ୍ତେ ମିଶିଲେ ନ ମେସିନ୍ଟା ଚାଲିବ ନା ଗୋଟିଏ ଏଡ଼ିକି ନଟ୍ ଖସି ପଡ଼ିଲେ ଚାଲିବ? ଆଉ ତାହେଲେ ଏଡ଼ିକି ନଟ୍ର କ'ଣ ଭୂମିକା ନାହିଁ? ଏଡ଼ିକି ନଟ୍ କହୁଛି ଯେ ମୋଠୁ ବଳିକିରି ହୀନ କେହି ନାହିଁ, ଇଏ ଗୋଟେ ବାଗ। ଆଉ ଯେଉଁ ବଡ଼ ନଟ୍ ନା, ସିଏ କହୁଛି ମୋଠୁ ବଳିକିରି ଆଉ ବଡ଼ କେହି, ସମସ୍ତେ ମୋର ଅଧୀନରେ। ଯୋଡ଼ିକ ଯାକ ଗଲା, ଦୁଇଟି ଯାକ ଅହଂର ଚିହ୍ନ, ଦୁଇଟି ଯାକ ଜୀବନକୁ ନଷ୍ଟ କରିଦେଲେ। ମାନେ ଦୁଇଟି ଯାକ ଚେତନା, ଦୁଇଟି ଯାକ ଆଟିଚ୍ୟୁଡ଼ ସର୍ବନାଶର କାରଣ। ନିଜକୁ ବଡ଼ ମନେ କରିବା ମଧ୍ୟ ସର୍ବ। ସେଥିପାଇଁ କି ମା କହୁଛନ୍ତି ନିଜକୁ ସାନ ମନେ କରନି କି ନିଜକୁ ବଡ଼ ମନେ କରନି, ତୁମେ ଯାହା ତୁମେ ନିଜକୁ ସେଇଆ ବୋଲି ଭାବ। କ'ଣ ମୁଁ ଗୋଟିଏ ନଟ ମେସିନରେ ଖଞ୍ଜା ହେଇଛି, ମୋତେ ଯାହା ଦେଇଛନ୍ତି ଠିକ୍, ମୋ ଡ୍ୟୁଟି ମୁଁ କରିବି, ତାଙ୍କ ଇଚ୍ଛା ମୁଁ ଏଇଆ ହେବି, ଦୁଃଖ ତ ଅଧେ କମିଯିବ, ଆଉ କଳହ ତ ବାରଣା କମିଯିବ, କଳହ ବାରଣା କମିଯିବନି। କିନ୍ତୁ ଏ କଥା ବୁଝିବା ଦରକାର। ସତରେ ଆମେ ନ ବୁଝିପାରି ବହୁ ଯନ୍ତ୍ରଣାରେ ଜର୍ଜରିତ ହେଉଛୁ, ବହୁ ଯନ୍ତ୍ରଣା, ତାକୁ କହୁଛନ୍ତି ଅବାଞ୍ଛିତ ଯନ୍ତ୍ରଣା। ସେଇ ଯନ୍ତ୍ରବତ୍ ଗୁଣ କ୍ରିୟାର ଅତୀତ, ପ୍ରକୃତିର ଗୁଣତ୍ରୟ ତାହାଙ୍କୁ ସ୍ପର୍ଶ, କିନ୍ତୁ ଭଗବାନ ହେଉଛନ୍ତି ଗୁଣତ୍ରୟର ଅତୀତ। ସିଏ ଯାହା ପାଇଁ ଯାହା ଦରକାର ତାହାକୁ ଖଞ୍ଜି ଦେଇପାରନ୍ତି। ଅର୍ଜୁନଙ୍କୁ ସେ ବୁଝେଇ ଦେଇଛନ୍ତି, ଅର୍ଥ ମାନବ ଜାତିକୁ। ଅର୍ଜୁନ କହିଲେ ଆପଣ ଯେଉଁ କଥାଟା ମୋତେ କହୁଛନ୍ତି ସିଏ କଥା ଗୁଡ଼ିକ କେମିତି ଆପଣ କହିଲେ ଅନ୍ୟମାନଙ୍କୁ? ନା ଅନ୍ୟମାନେ ତ ଆପଣଙ୍କ ଆଗରୁ ଆସିଛନ୍ତି, ସୂର୍ଯ୍ୟ ଚନ୍ଦ୍ର ଏମାନେ ତ ଆଗରୁ ଆସିଛନ୍ତି ନା। ଆଗରୁ ଆସିଲେ ମଧ୍ୟ ମୁଁ ସମସ୍ତଙ୍କ ଜନ୍ମ କଥା ଜାଣିଛି। ମା କହିଲା ପରେ ମୋ ଆଗରେ ସମସ୍ତେ ଶିଶୁ, ସମସ୍ତେ ଶିଶୁ, କେଡ଼େ ବଡ଼ ଅଫିସର ଶିଶୁ, ସାଧାରଣ ଲୋକ ଶିଶୁ, ସମସ୍ତେ ଶିଶୁ। ଅର୍ଥ ମୁଁ ସମସ୍ତଙ୍କର ଜନ୍ମର କାରଣ ଜନ୍ମରୁ ଜାଣିଛି, ଆରମ୍ଭରୁ ଜାଣିଛି, ସମସ୍ତଙ୍କୁ ଜନ୍ମ ଜନ୍ମାନ୍ତର ଦେଇକି ସମସ୍ତଙ୍କୁ ଜାଣି, ତେଣୁ ମୁଁ ସେଇ କାହାକୁ କେଉଁ କର୍ମ ଦେଇ ମୋ ଆଡ଼କୁ ଆଣିବାକୁ ହବ ମୁଁ ଜାଣିଛି, ମୁଁ ଜାଣିଛି। କାହାକୁ ନାଚ ବାଟ ଦେଇ ଆଣିବି, କାହାକୁ ଗୀତ ବାଟ ଦେଇ ଆଣିବି, କାହାକୁ ଅଭିନୟ ବାଟ ଦେଇ ଆଣିବି, କାହାକୁ ବେପାର ବାଣିଜ୍ୟ ବାଟ ଦେଇ ଆଣିବି, କାହାକୁ ଶିଳ୍ପ ବାଟ ଦେଇ ଆଣିବି, କାହାକୁ କୃଷି ବାଟ ଦେଇ ଆଣିବି, ମୁଁ ଜାଣିଛି, ତେଣୁ ମୁଁ ଆଣୁଛି। କିନ୍ତୁ ଅହଂ ତାହା କରେଇ ଦେଉନାହିଁ। ଅହଂ ଭଗବାନଙ୍କ ଠାରୁ ମୋତେ ଏ କାର୍ଯ୍ୟ ମିଳିଛି ଏକଥା ବୁଝେଇ ଦେଉ ନାହିଁ। ତଥାପି ବୋଧହୁଏ ଯେପରି ସେ ସର୍ବଦା ଗୁଣତ୍ରୟର ମାଧ୍ୟମରେ କର୍ମ, ସର୍ବା ସ୍ୱଭାବର କ୍ଷମତା ଦ୍ୱାରା ଗୁଣତ୍ରୟର ମାନସିକ ସାଧନ ଉପାୟ ଅବଲମ୍ବନରେ କର୍ମକୁ ରୂପଦାନ କରନ୍ତି। କିନ୍ତୁ ଲାଗେ ଯେ ଭଗବାନ ମଧ୍ୟ ତ୍ରିଗୁଣର ଅଧୀନ ହୋଇ କାମ କରୁଛନ୍ତି, ନହେଲେ ସିଏ ଏଠି କ୍ରିୟାଶୀଳ ହେଇପାରିବେ ନାହିଁ। ଶ୍ରୀ ଅରବିନ୍ଦ କହୁଛନ୍ତି ହଁ, ଭଗବାନ ମାନବ ରୂପ ଧରନ୍ତି, ସ୍ୱୟଂ ଚାଲିବେ ଓ ଅନ୍ୟମାନଙ୍କୁ ଚଲେଇବେ ବୋଲି ସେ ବାଟରେ।
ସିଏ ତ୍ରିଗୁଣାତୀତ, କିନ୍ତୁ ସିଏ ମଧ୍ୟ ତ୍ରିଗୁଣର ଅଧୀନ ହୁଅନ୍ତି। ବାବାଜୀ ମହାରାଜ ଭାରି ସୁନ୍ଦର ଲେଖିଛନ୍ତି, କହିଲେ ଶ୍ରୀରାମଚନ୍ଦ୍ର କ'ଣ ଜାଣନ୍ତି ନାହିଁ ସୀତା କୁଆଡ଼େ ଗଲେ? ଟିକିଏ କ'ଣ ଧ୍ୟାନ କଲେ ବୁଝିଦେଲେ ସେ ବୁଝିପାରିବେ ନାହିଁ? ଗଛକୁ, ପତ୍ରକୁ, ପଶୁଙ୍କୁ ପଚାରୁଛନ୍ତି ନା ନାହିଁ? ଗୋଟି ଗୋଟି ପଚାରୁଛନ୍ତି, ଦେଖିଛ ସୀତାଙ୍କୁ, ଦେଖିଛ ସୀତାଙ୍କୁ, କୁଆଡ଼େ ଗଲେ, କୁଆଡ଼େ ଗଲେ? ବାବାଜୀ ମହାରାଜ ଲେଖିଛନ୍ତି, ଏଇ ହେଉଛି ଭଗବତ୍ତା। ସେ ଯଦି ମଣିଷ ଭଳି ନ ହେବେ ତାହେଲେ ଆମମାନଙ୍କ ପାଖକୁ ଆସିପାରିବେ ନାହିଁ। ଯାହା ମା କହୁଥିଲେ, ମୁଁ ଯଦି ତମମାନଙ୍କ ଭଳି ହୋଇ ଆସିନଥାନ୍ତି ତାହେଲେ ତମ ପାଖରେ ରହିପାରିନଥାନ୍ତି ଆଉ ତମକୁ କହିପାରିନଥାନ୍ତି ଯେ ମୁଁ ଯାହା ତମେ ସେଇଆ ହୁଅ। ତେଣୁ ଭଗବାନ ମନୁଷ୍ୟ ରୂପ ଧରନ୍ତି, କିନ୍ତୁ ନିଜର ସ୍ୱରୂପକୁ ଭୁଲି ନଥାନ୍ତି। କେବଳ ଲୀଳା ପାଇଁ ସେ ମନୁଷ୍ୟ ପରି ଯଥା ଦେବେ ତଥା ଦେହେ ନ୍ୟାୟରେ ସେ ଚଳୁଥାନ୍ତି। ଏହି ଗୁଣତ୍ରୟ ପ୍ରକୃତିର ମୌଳିକ ଧର୍ମ। ଏହା କାର୍ଯ୍ୟନିର୍ବାହିକା ପ୍ରାକୃତିକ ଶକ୍ତିର ଆବଶ୍ୟକ ପ୍ରକ୍ରିୟା, ଯାହା ଆମମାନଙ୍କ ମଧ୍ୟରେ ରୂପାୟିତ ହୋଇଛି। ତେଣୁ ଏଇ ଗୁଣ ତିନିଟି ଯାକ ପ୍ରକୃତି ମାଧ୍ୟମରେ ଦିଆଯାଇଛି ପୃଥିବୀକୁ, ପ୍ରତ୍ୟେକ ବ୍ୟକ୍ତିକୁ। ଏବଂ ସିଏ ଏବଂ ଜୀବ ନିଜେ ପ୍ରକୃତି ମଧ୍ୟରେ ଭଗବାନଙ୍କର ଏକ ଅଂଶ ଭିନ୍ନ ଅନ୍ୟ କିଛି ନୁହେଁ। ଭଗବାନଙ୍କର ଏକ ଅଂଶ ଭାବରେ ଜୀବ ଅଛି ଏବଂ ଭଗବାନ ମଧ୍ୟ ଏ ପ୍ରକୃତିକୁ ସୃଷ୍ଟି କରିଛନ୍ତି, ତ୍ରିଗୁଣାତ୍ମିକ ହୋଇଛନ୍ତି ଲୀଳା ପାଇଁ। ଜୀବକୁ ସେଇ ମାର୍ଗରେ ପରିଚାଳନା କରି ତାଙ୍କ ଆଡ଼କୁ ନବା ତାଙ୍କର ଲକ୍ଷ୍ୟ, ଯାହାଙ୍କୁ କୁହାଯାଏ ତ୍ରିଗୁଣ ରଜ୍ଜୁ ହସ୍ତେ ଧରି ମୃଗୀ ନଚାଏ ନରହରି। ନରହରି ଠିକ୍ ଜାଣନ୍ତି କାହାକୁ କେମିତି ନଚେଇବାକୁ ହବ, ଏବଂ ଧରିଛନ୍ତି ରଜ୍ଜୁ କାହାକୁ, ତିନିଟା ରଜ୍ଜୁ, କାହାକୁ ଟିକେ ଭିଡ଼ି ଦେଉଛନ୍ତି ସତ୍ୱ ରଜ୍ଜୁ, କାହାକୁ କେତେବେଳେ ଟିକେ ତମ ରଜ୍ଜୁ, କେତେବେଳେ ଟିକେ ରଜଗୁଣର ରଜ୍ଜୁ। ସେ ତିନିଟାକ ରଜ୍ଜୁ ଧରି ସିଏ ହିଁ ଯେମିତି କଣ୍ଢେଇ ନାଟ, କାହାକୁ ଡିଆଇବେ, କାହାକୁ ଟିକେ ଅଳ୍ପ ଡିଆଇବେ, ସେ ଏମିତି କରେନି। ସେ କେଉଁ କେଉଁ ସେ ଯେଉଁ ପଛରେ ଥାଏ ଯେଉଁ ଲୋକ। ଏବଂ ଜୀବ ନିଜେ ଗଲା ସକ୍ରିୟ ଅବସ୍ଥାରେ ବ୍ୟାପ, ତାହେଲେ ତାହାକୁ ପ୍ରକୃତି ମଧ୍ୟରେ ଅବସ୍ଥିତ ରହି ଏ ଏବଂ ଗୁଣତ୍ରୟ ଦ୍ୱାରା ସୀମାବଦ୍ଧ ରହି ଏହିପରି କର୍ମ କରିବାକୁ ହେବ। କାରଣ ଗୁଣରୁ ଆରମ୍ଭ ହେବ ନିର୍ଗୁଣ ହେବାକୁ ହେଲେ, ଅନ୍ଧାରରୁ ଆରମ୍ଭ କଲେ ଆଲୁଅକୁ ଯିବ, ଅବିଦ୍ୟାରୁ ଆରମ୍ଭ ହେଲେ ବିଦ୍ୟାକୁ ଯିବ, ଅବିଦ୍ୟାରୁ ଆରମ୍ଭ ନହେଲେ ବିଦ୍ୟାକୁ ବାଟ ନାହିଁ। ଆଉ ଥରେ କହୁଛି, ଅବିଦ୍ୟାରୁ ବିଦ୍ୟାକୁ ବାଟ ଅଛି, ଡାଇରେକ୍ଟ ବାଟ ନାହିଁ। ନା ଡେଇଁ ପଡ଼ିବୁ ହବନି। ଅବିଦ୍ୟାରୁ ବିଦ୍ୟାକୁ ବାଟ ଅଛି, ଅବିଦ୍ୟାକୁ ଅତିକ୍ରମ କଲେ ବିଦ୍ୟା ଅନୁଭବ ହେବ। ଅନ୍ଧାରରୁ ଆଲୋକ ଆଡ଼କୁ ବାଟ ଅଛି, ଡାଇରେକ୍ଟ ଆଲୋକକୁ ବାଟ ନାହିଁ। ସେଇଥିପାଇଁ ତ ଉପନିଷଦର ଋଷି କହିଲେ ଅସତୋମା ସଦ୍ଗମ। କାହିଁ କହିଲେ? ଅସତରେ ରହିଲେ ସତକୁ ଯିବାକୁ ହବ। ହେ ଭଗବାନ, ଅସତରେ ଆମେ ଅଛୁ, ଦୁଃଖ ନାହିଁ, କିନ୍ତୁ ଆମକୁ ସତ ଆଡ଼କୁ ନିଅ। କାରଣ ଅସତରୁ ହିଁ ସତ ଆଡ଼କୁ ବାଟ ଅଛି, ଆମକୁ ତୁମେ ହାତ ଧରି ନିଅ। ମୃତ୍ୟୁରୁ ଅମୃତତ୍ୱ ଆଡ଼କୁ ବାଟ ଅଛି, ଡାଇରେକ୍ଟ ବାଟ କେଉଁଠି ନାହିଁ। ତୋର ମଙ୍ଗଳ ବିଧାନ କରିଅଛି ମରଣକୁ ଅମୃତ ସୋପାନ। ଭକ୍ତ କବି କହିଲେ, କ'ଣ କହିଲେ? ତୋର ମଙ୍ଗଳ ବିଧାନ, ମୃତ୍ୟୁଟା ତୋର ମଙ୍ଗଳ ବିଧାନ। କାହିଁକି ନା ସେଇ ବିଧାନ, ମଙ୍ଗଳ ବିଧାନ ଯୋଗୁଁ ମୋତେ ଅମୃତତ୍ୱ ଆଡ଼କୁ ଯିବାକୁ ହବ। ଶ୍ରୀ ଅରବିନ୍ଦ କହୁଛନ୍ତି ନା, death is the gateway towards immortality. Death ନଥିଲେ ଇମୋର୍ଟାଲିଟି ଆସିବନି। ଏଡ଼େ ବଡ଼ କଥା। ଏହା ହିଁ ଜୀବନ ଚିନ୍ତା, ଜୀବନର ସରସତା।
ଏକଥା ଜାଣିବାରେ, ବୁଝିବାରେ, ଅନୁଭବ କରିବାରେ ଯେ ଆମେ ଯୋଉଠି ଅଛୁ ଠିକ୍ ଅଛୁ, ଏତିକି ତ ଯଥେଷ୍ଟ। ଏତିକି ଜଣେ ବୁଝିଗଲେ ନିଦ ବଢ଼ିଆ ଆସିବ, ଘୁଙ୍ଗୁଡ଼ି ଚାରିଘର କମ୍ପିବ। ଅପା ହସିଲେ।
କଷ୍ଟ।
ଅପା ଠିକ୍ ନା ଭୁଲ? କୋଉ ପ୍ରବଚନ କଥା କହୁଛନ୍ତି? ପ୍ରବଚନ କହିବେ ଛି, ସବୁ ଛି, ସବୁ ତ ଛି, ଆଉ ତ ଛି ହଉନି ତ କାହିଁ, ଛି ତ କିଛି ହେଲାନି। ବରଂ ଏକଥା ଠିକ୍ ଯେ ମୁଁ ଯୋଉଠି ଅଛି ଠିକ୍ ଅଛି। ଓହ, ନିଶ୍ଚିନ୍ତ ଯାହା କରିବେ ସେ କରନ୍ତୁ, ଯାହା ଦେଇଛନ୍ତି ଠିକ୍ ଦେଇଛନ୍ତି, ଯାହା ଦେଇନାହାନ୍ତି ଠିକ୍ ଭାବିଛନ୍ତି ବୋଲି ଦେଇନାହାନ୍ତି। ଓହ, କି ଶାନ୍ତି! କେଉଁ ଡାକ୍ତର କଥା ଔଷଧ ମାଧ୍ୟମରେ ଏତିକି ଚିନ୍ତା ଆଣିପାରିବେ? କେଉଁ ସାଇକାଟ୍ରିକ୍ ଡାକ୍ତର ମେଡ଼ିସିନ ଦେଇକିରି ଏଇ ଅନୁଭବ ଆଣିପାରିବେ? ଖାଲି ଯଦି ଖାଲି ଟିକେ ଭାବେ, ଗୋଟିଏ ରାତିରେ ନିଦ୍ରା ଯିବା ପୂର୍ବରୁ ଯଦି ଭାବିଦେବ ଯେ ମୁଁ ଠିକ୍ ଅଛି, ବଢ଼ିଆ, ନହେଲେ ତ ରାତି ସାରା କ'ଣ କରିବି, ଠିକ୍ ଅଛି, ସେ ତାଙ୍କୁ କହିଛି, ସେ ବୁଝିବେ, ଯାହା ହବ ହବ। ଅର୍ଥ ତାଙ୍କ ଉପରେ ଛାଡ଼ିଲେ, ତାଙ୍କୁ ନିଜକୁ ଯୋଡ଼ିଲେ ବଳେ ବଳେ ଶାନ୍ତି ଆସିଯିବ, ସେଇ ବାଟରେ ଆସିଯିବ। କାହିଁକି ନା ସିଏ ଦେଇଛନ୍ତି। ମା କହୁଛନ୍ତି ସିଏ ମୋତେ ଏପରି କରିଛନ୍ତି, ମୁଁ ନିଜେ ନିଜେ ହେଇନି, ସିଏ ମୋତେ ଏପରି କରିଛନ୍ତି। ତେଣୁ ସେ ଯାହା ଦେଇଛନ୍ତି ଭଲ, ସେ ଯାହା କରିଛନ୍ତି ଭଲ, ସିଏ ଠିକ୍। ଆମେ ଯେତେବେଳେ ଭାବିଦେବା ଯେ ଭଗବାନ ଠିକ୍, ସେ ଯାହା କରିଛନ୍ତି ଠିକ୍। ମା ଗୋଟେ ବାଣୀରେ କହନ୍ତି, ଯାହା ଘଟିବାର ଥିଲା ତାହା ହିଁ ଘଟିଲା, ଯଦି ତାହା ଘଟିବାର ନଥାନ୍ତା କେବେ ବି ଘଟି ନଥାନ୍ତା। ଯାହା ଘଟିବାର ଥିଲା, ଯାହା ପାଇଁ ଯାହା। ଦ୍ୱିତୀୟ କଥା ଆଉ ଠାଏ କହିଛନ୍ତି ଯେ ମନୁଷ୍ୟର ଆୟୁ ସରିଗଲେ ଗୋଟେ ପିନ୍ କଣ୍ଟା ବାଜିଗଲେ ମଧ୍ୟ ମୃତ୍ୟୁ ହେଇଯାଇପାରେ। ଆୟୁଷ ସରିନଥିଲେ କେତେ ବଡ଼ ଆକ୍ସିଡେଣ୍ଟ ହେଲେ ମଧ୍ୟ କିଛି ହେବ ନାହିଁ। ଠିକ୍ ନା ନାହିଁ?
ସୁଇସାଇଡଟା
ଏ ସିଏ କଥା ନୁହେଁ, ସେଗୁଡ଼ାକ ସେ ପାଠକୁ ଆସିବନି।
ନାଇଁ, ସିଏ କଣ ସେଇଟା କଣ ନିର୍ଦ୍ଧାରିତ ହେଇନଥାଏ?
ନାଇଁ, ଏ ହେ ସେଗୁଡ଼ାକ ଅହଂ।
ସେଟା ଗୋଟେ ଗର୍ତ୍ତ ମା।
ଓହୋ, ନା ନା, ସେଗୁଡ଼ାକ ଭିତରେ ନାହିଁ ଜମାରୁ କିଛି। ଗୋଟିଏ ଶବ୍ଦ କହୁଛି, ଗୋଟିଏ ଶବ୍ଦ, ଅହଂ ତାହା କରାଏ, ଭଗବାନ ତାହା କରେଇ ଦିଅନ୍ତି ନାହିଁ। ମାତ୍ର ଅହଂ କରାଏ, ଗୋଟିଏ ଶବ୍ଦ କରାଏ, ଆଉ ଅହଂ କଷ୍ଟ ଦିଏ, ସେ କଥା କରାଇ କଷ୍ଟ ଦିଏ, ଯାହା ବଡ଼ ତାକୁ ଆଉ ପାରି ହେବା ବଡ଼ କଷ୍ଟଦାୟକ ହୁଏ। ଅହଂ ଏପରି ବିଚିତ୍ର ଭାବରେ ପ୍ରଭାବିତ କରେ ଯେ ସେତେବେଳେ ପୁରା କ୍ୟାପଚର କରିଦିଏ ଅହಂ।
ଟ୍ରାପ୍ କରିନିଏ ତମକୁ ମା।
100%, 100%।
ସେଟା କିନ୍ତୁ ସେଟା ଲେଖା ଥିବ ନା ତାଙ୍କର, ଯେମିତି କହନ୍ତିନି ଭଗବାନଙ୍କ ବିନା କିଛି ଘଟେ ହିଁ ନାହିଁ।
ନା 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 ନା, ଭଗବାନଙ୍କ ବିନା ଘଟେ ନାହିଁ କ'ଣ ଏଇ କଥା କି? ଅହଂ ବହୁ କଥା ଘଟେଇ ଦିଏ ଭଗବାନଙ୍କୁ ବିରୋଧ କରି।
ବିରୋଧ।
ଭଗବାନଙ୍କୁ ବିରୋଧ କରିବା ଅହଂର କାମ। 100% ଯେତେବେଳେ ବିରୋଧ କରିଦେଲା ନା, ସେତେବେଳେ କଥା ଘଟେଇ ଦେଲା। ବୁଝିହେଲା? ଯେତେବେଳେ 90 ଭାଗ ବିରୋଧ କରୁଛି ଚଳି ଯାଉଛି, ମନ ପୁଣି ଟିକେ ପରିବର୍ତ୍ତନ ହେଇଯାଉଛି ନାତିକି ଦେଖିକିରି, କି କ'ଣ ଗୋଟେ, କି ଗୋଟେ ଭଲ ଖବର ଶୁଣି, କି କ'ଣ ଗୋଟେ କରି ଟିକିଏ ନାକୁ। କିନ୍ତୁ ଯେତେବେଳେ ଅହଂ ପୁରା 100% ଟ୍ରାପ୍ କରିଦେଉଛି, ମୁଁ ନାତିକି ଦେଖିକି କହୁନି ମୋ କଥା, ଯେକୌଣସି କଥା ଟିକିଏ ନାକୁ 90% ଜୀବନ ପ୍ରତି ଧିକ୍ ଆସିଯାଉଛି, କିନ୍ତୁ 10% ଅଛି ଯିଏକି ସେଇ 90%ରୁ ଆସ୍ତେ ଆସ୍ତେ 89, 87, 87 ଏମିତି କରି କରି ଆଣୁଛି। କିନ୍ତୁ ଯେତେବେଳେ 100% କରିଦେଉଛି ନା ଟ୍ରାପ୍, ସେଟା ଭଗବାନ କରୁନାହାନ୍ତି, ଭଗବାନ ତାହା କରନ୍ତି ନାହିଁ, ଅହଂ କରେ। ସେଇଥିପାଇଁ ତ କୁହାଯାଉଛି ଯେ ଅହଂରୁ କେବଳ ମୁକ୍ତି ପାଇବା ଜୀବନର ସାର୍ଥକତା, ଯୋଗର କାର୍ଯ୍ୟ, ଆଉ କିଛି।
ପ୍ରାଣଶକ୍ତିର ଜିପ୍ କୋଡ଼ଟା ବି ଅଛି, ପ୍ରାଣଶକ୍ତିର ଗୋଟେ ଜିପ୍ କୋଡ଼ ଅଛି।
ସବୁ ଅହଂ,
ସେଟା ଅହଂ ହେଇଯାଉଛି ଆଉ।
ଅହଂ ସବୁର ମୂଳ। ଅହଂ ପ୍ରାଣ ଶକ୍ତିକୁ କ୍ୟାପଚର କରିଦେଲା, ମନ ଶକ୍ତିକୁ କ୍ୟାପଚର କରିଦେଲା, ସବୁ ଚେତନାକୁ କ୍ୟାପଚର କରିଦେଲା, ଆଉ ତା ଭିତରେ କେହି ପଶି ପାରିଲେନି। ଭଗବତ୍ତା ସେ ପୁରା କାଢ଼ି ଫିଙ୍ଗିଦେଲା। କାହିଁକି ମା ବହିରେ ଲେଖୁଛନ୍ତି, ଇଚ୍ଛା ଅନୁସାରେ ତୁମେ ଭଗବାନଙ୍କୁ ବୁଝିଗଲା, ଇଚ୍ଛା ଅନୁସାରେ ତୁମେ ଭଗବାନଙ୍କୁ ଅସ୍ୱୀକାର କରିପାର ଯଦି ତୁମେ ଆଧ୍ୟାତ୍ମିକ ବିଫଳତା ଭୋଗ କରିବାକୁ ପ୍ରସ୍ତୁତ ଥାଅ। ତାହେଲେ ଇଚ୍ଛା ଅନୁସାରେ ଭଗବାନଙ୍କୁ ଅସ୍ୱୀକାର କରେ କିଏ? ଅହଂ। ଅହଂ ତୁମ ମାଧ୍ୟମରେ ତୁମକୁ କ୍ୟାପଚର କରି ଭଗବାନଙ୍କୁ ଅସ୍ୱୀକାର କରିପାରେ, କରେ। ଯେତେବେଳେ 100 ଭାଗ କ୍ୟାପଚର କରିଦେବ, ତ ଅସ୍ୱୀକାର କରିଦେଲା। ଆଉ ସେଥିପାଇଁ ତ ମା କହୁଛନ୍ତି ଜବରଦସ୍ତ କିଛି କରିବେନି, ଅସ୍ୱୀକାର। ଯେତେବେଳେ 1% ବି ସ୍ୱୀକାର କରୁଥିବ, ସେ ପର୍ଯ୍ୟନ୍ତ ଯନ୍ତ୍ରଣା ଭିତରେ ସେ ଥିଲେ ମଧ୍ୟ ଥିବ। 1% ସ୍ୱୀକାର କରୁଥିବ, ତଥାପି ରହିଛି ଆଶା, ତଥାପି ଟିକେ ତା ଭିତରେ 1% ଥିବ ଆଶା। କିନ୍ତୁ 100% ଯଦି ଅହଂ କ୍ୟାପଚର କରିଦେଲା, ଆଉ ସମ୍ଭବ ନୁହେଁ। ସକ୍ରିୟ ଅତଏବ ମୁକ୍ତି ଲାଭ ପରେ ଯଦି ମନୁଷ୍ୟ କର୍ମରତ ହୁଏ, ସକ୍ରିୟ ଅବସ୍ଥାରେ ବ୍ୟାପୃତ ହୁଏ, ତାହେଲେ ତାହାକୁ ପ୍ରକୃତି ମଧ୍ୟରେ ଅବସ୍ଥିତ ରହି ଏବଂ ଗୁଣତ୍ରୟ ଦ୍ୱାରା ସୀମାବଦ୍ଧ ରହି ଏପରି କର୍ମ କରିବାକୁ ହେବ, ଏପରି ସମ୍ପୃକ୍ତ ରହିବାକୁ ହେବ, ସେମାନଙ୍କର ପ୍ରତିକ୍ରିୟାର ଅଧୀନ ହେବାକୁ ପଡ଼ିବ। କିନ୍ତୁ ତାହା ମଧ୍ୟରେ ଯେତିକି ପ୍ରାକୃତ ଅଂଶ ସକ୍ରିୟ ଥିବ, ତଦନୁଯାୟୀ ସେ ଭାଗବତ ମୁକ୍ତି ପଥରେ କର୍ମ କରିବାକୁ ସମର୍ଥ ହେବ ନାହିଁ। କହିଲେ ସେ ଯେତେ ଯାହା ହେଲେ ମଧ୍ୟ ସିଏ ପ୍ରକୃତି ଭିତରେ ଯେତେବେଳେ ଗୁଣତ୍ରୟ ଦ୍ୱାରା ସୀମାବଦ୍ଧ ହେଇ ରହିଲା ପର୍ଯ୍ୟନ୍ତ ସେ ପୂର୍ଣ୍ଣତା ପାଇବ ନାହିଁ। ପୂର୍ଣ୍ଣତା ଆସିବ ତ୍ରିଗୁଣାତୀତ। ଗୀତା କହିଛି ଯେ ମୁକ୍ତ ଯୋଗୀ ଗୁଣତ୍ରୟର ପ୍ରତିକ୍ରିୟାରୁ ମୁକ୍ତ ହୁଅନ୍ତି ଏବଂ ସେ ଯେଉଁ କର୍ମ କରନ୍ତି ଏବଂ ଯେଉଁ ଭାବରେ ଭାସ କରନ୍ତୁ ପଛକେ, ସେ ବିଚରଣ କରନ୍ତି, କର୍ମ କରନ୍ତି ଭଗବାନଙ୍କ ମଧ୍ୟରେ। ତାଙ୍କୁ ଯୋଡ଼ିକିରି ରହିବା ଏତେ ସହଜ ନୁହେଁ, ସତରେ ସହଜ ନୁହେଁ, ମାତ୍ର ଅସମ୍ଭବ ନୁହେଁ। ଅଭ୍ୟାସ କଲେ କିଛି କିଛି ସମୟ ଯୋଡ଼ି ହେବ। ଆଉ ସେ କିଛି ସମୟଟା ଜଣେ ଯଦି ପ୍ରକୃତରେ ସଚେତନ ରହୁଥିବ ଭଗବାନଙ୍କ ପ୍ରତି, ତାହେଲେ ସେ ସମୟଟା ଟିକେ ବଢ଼ିବ। ତାଙ୍କ ସାଙ୍ଗରେ ସବୁ କଥାରେ ଯାହା ଆଜି ଖାଇବାକୁ ଦେଲେ ତାହା ଖାଇଲି, ଯୁଆଡ଼େ ଆଜି ନେବାକୁ ଚାହିଁଲେ ସିଆଡ଼େ, ଯେଉଁ କାମ ଆଜି କରେଇଲେ କରେଇଲି, କଲି। ସବୁବେଳେ ଯଦି ଏଇ ଭାବରେ ମଣିଷ ରହିବ, ତାହେଲେ ଏଇ ଭାବଟା ବଢ଼ିବନି? ବଢ଼ିବ, ଆସ୍ତେ ଆସ୍ତେ ବଢ଼ିବ। କୋଣାର୍କ ମନ୍ଦିର କ'ଣ ଦିନେକରେ ତିଆରି ହେଇଥିଲା? ଖଣ୍ଡେ ଖଣ୍ଡେ ପଥର ପଡ଼ିକି ତ, ଜମା ପଥର ନ ପଡ଼ିବ ତାହେଲେ କ'ଣ ହେବ? ଆମେ ଯଦି ଜମାରୁ ପ୍ରଥମ ପାହାଚରେ ପାଦ ଦବାନି, ତାହେଲେ କ'ଣ କେବେ ଛାତରେ ପହଞ୍ଚି ହେବ? ଗୀତା କହିଛି କର୍ମ କଲା ଅମୃତ ସର୍ବଥା ପରମ ଶାଶ୍ୱତ ଅନନ୍ତଙ୍କ ଧର୍ମରେ ସର୍ବଥା ବର୍ତ୍ତମାନପି ସଯୋଗୀ ମୟି ବର୍ତ୍ତତେ। ଏଠାରେ ଗୋଟେ ବିରୋଧ, ଗୋଟେ ଅସମାଧେୟ ସମସ୍ୟା ରହିଛି ବୋଲି ବୋଧ ହୁଏ। ତେଣୁ ସବୁ ସିଏ କରୁଛନ୍ତି ଏଇ କଥା ଭାବିବା ଏଠି ସହଜ ନୁହେଁ। କିନ୍ତୁ ଏପରି ବୋଧ ହୁଏ ଯେତେବେଳେ ଆମେମାନେ ବିଶ୍ଳେଷଣାତ୍ମକ ମନର ବିପରୀତ ସିଦ୍ଧାନ୍ତ ସମୂହ ମଧ୍ୟରେ ନିଜକୁ ଆବଦ୍ଧ ରଖି ଆତ୍ମା ଦିଗରେ ଏବଂ ପ୍ରକୃତି ମଧ୍ୟରେ ଅବସ୍ଥିତ ଅଧ୍ୟାତ୍ମ ସତ୍ତା ଦିଗରେ ମୁକ୍ତ ଓ ସୂକ୍ଷ୍ମ ଦୃଷ୍ଟି ସହ ନିରୀକ୍ଷଣ କରୁନା। ଯେତେବେଳେ ଆମେ ଆତ୍ମା ଆଡ଼ିକି ନ ଚାହିଁ, ନ ଦେଖି କ'ଣ କରୁ ନା ମନର ଯେଉଁ ବିପରୀତ ସବୁ ସିଦ୍ଧାନ୍ତମାନ ଅଛି ତା ଉପରେ ଗୁରୁତ୍ୱ ଦେଉ, ସେତିକି ବେଳେ ଆମକୁ ଅସୁବିଧା ଆସେ, ଅଶାନ୍ତି ଆସେ। ବସ୍ତୁତଃ ପ୍ରକୃତିର ଗୁଣସମୂହ ଏ ଜଗତକୁ ଚାଳିତ କରୁନାହିଁ। ଏଗୁଡ଼ିକ କେବଳ ନିମ୍ନତମ ପ୍ରକାଶ, ଆମମାନଙ୍କ ସାଧାରଣ ପ୍ରକୃତିର ଏକ ଯନ୍ତ୍ର କୌଶଳ। ଏଠାରେ ପ୍ରକୃତ ପରିଚାଳିକା ଶକ୍ତି ହେଲା ଏକ ଭାଗବତ ଅଧ୍ୟାତ୍ମ ସଂକଳ୍ପ, ଯାହା ବର୍ତ୍ତମାନ ଏହି ଅଧସ୍ତନ ବିଧାନ ସମୂହକୁ ବ୍ୟବହାର କରୁଛି, କିନ୍ତୁ ନିଜେ ମାନବୀୟ ଇଚ୍ଛା ପରି ଗୁଣତ୍ରୟ ଦ୍ୱାରା ସୀମାବଦ୍ଧ, ପ୍ରଭାବିତ ହୁଏ ନାହିଁ ବା ଯନ୍ତ୍ର ରୂପେ ଚାଳିତ ହୁଏ ନାହିଁ। କହିଲେ ଏଇଟା କ'ଣ ଆମେ ଭାବୁଛୁ ଏଇଟା ପ୍ରକୃତି କରଉଛି? ନାଇଁ, ପ୍ରକୃତି ଦ୍ୱାରା ସିଏ କରଉଛନ୍ତି। ପ୍ରକୃତି ଆଉ ଅହମ୍ଭାବ ଦୁଇଟା ଅଲଗା କଥା। ପ୍ରକୃତି ତ୍ରିଗୁଣାତ୍ମିକା, ତିନି ଗୁଣ ମାଧ୍ୟମରେ ପ୍ରକୃତି ଚାହୁଁଛି ତାଙ୍କ ସାଙ୍ଗେ ଯୋଗ କରିବା। ଅହଂ ତାକୁ ବିରୋଧ କରିବା ପାଇଁ ଗୋଟେ ଖଞ୍ଜା ହେଇଛି। ଖଞ୍ଜା ନହେଲେ ଗତି ପ୍ରଗତିରେ ପରିଣତ ହୁଏ ନାହିଁ। ବିରୋଧୀ ଶକ୍ତି ନଥିଲେ, ଆଉ ଥରେ କହୁଛି, ବିରୋଧୀ ଶକ୍ତି ନଥିଲେ ଗତି ପ୍ରଗତିରେ ପରିଣତ ହୁଏ ନାହିଁ। ଅର୍ଥାତ୍ ଗୋଟେ ଗତି ପ୍ରଗତିରେ ପରିଣତ ହେବା ପାଇଁ ଗୋଟେ ବିରୋଧୀ ଶକ୍ତି ଦରକାର, ନହେଲେ ଗତି ହେବ ନାହିଁ। ଆଉ ଯେଉଁ ଗତି ହେବ ସେ କିଛି ଅର୍ଥ ନାହିଁ। ଆମର ଗତି ଦରକାର ନାହିଁ, ପ୍ରଗତି ଦରକାର। ଅହଂ କ'ଣ କରେ? ଗତି କରାଏ। ଅହଂ କ'ଣ କରେ? ଗତି କରାଏ, କିନ୍ତୁ ପ୍ରଗତି କରେନି। ପ୍ରକୃତି ପ୍ରଗତି କରାଏ। ଏ ହେଉଛି ତଫାତେ। ଅହଂ ତ ସାରା ଜୀବନ ଗତି କରାଉଛି, ଘର ଦ୍ୱାର ଗାଡ଼ି ଘୋଡ଼ା, ଓହୋ ଗତି କରାଉଛି ନା। କିଏ କ'ଣ ଅହଙ୍କାରୀ ଲୋକ କ'ଣ ସ୍ଥାଣୁ କି? ସିଏ ତ କହୁଛି 24 ଘଣ୍ଟା ନ ହେଇ ଦିନକ 48 ଘଣ୍ଟା ହେଲେ ସେ ଆହୁରି କେତେ ପ୍ଲଟ କେତେ କ'ଣ କରିକି ଓହୋ ପୃଥିବୀଟାକୁ ସେ କିଣି ନିଅନ୍ତା। ଗତି ପ୍ରବଳ, କିନ୍ତୁ ପ୍ରଗତି ନାହିଁ।
ପ୍ରଗତି ପାଇଁ ଚେତନାକୁ କୁହାଯାଏ।
ନାଇଁ, ପ୍ରଗତି ନାହିଁ। ଗତି ଯଦି ପରିଣତ ହେବ ପଜିଟିଭ ସେନ୍ସରେ, ସିଏ ପ୍ରଗତି ହେବ। ଗୋଟେ ଉଦାହରଣ ଦେଲେ ଆମେ ବୁଝିହେବ। ଜଣେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏ ଘର ଚାରିପଟରେ ବୁଲୁଛି ବୁଲୁଛି, ସନ୍ଧ୍ୟା ହେଇଗଲାଣି, ଗତି କରୁଛି, କିନ୍ତୁ ପ୍ରଗତି କଲାନି। ସେତିକି ଗତି ଯଦି ସେ କରିଥାନ୍ତା ପଜିଟିଭ ୱେରେ, ବାଣୀବିହାରଠି ପହଞ୍ଚି ଯାଇଥାନ୍ତା ନା ନାହିଁ? ତାହେଲେ ଗତି ଯଦି ଗୋଟେ ନିର୍ଦ୍ଦିଷ୍ଟ ଦିଗରେ, ଲକ୍ଷ୍ୟ ଦିଗରେ, ପଜିଟିଭ ଦିଗରେ ହୁଏ, ଗତି ରହୁ, ତାହେଲେ ତାହା ପ୍ରଗତିରେ ପରିଣତ ହେବ। ନେଗେଟିଭ ଦିଗରେ ଗଲେ, ଅର୍ଥ ଗତିକୁ ଯଦି ନିୟନ୍ତ୍ରଣ କରିବ ଅହଂ, ତାହେଲେ କେବଳ କ୍ଳାନ୍ତି ଛଡ଼ା ଆଉ କିଛି ମିଳିବ ନାହିଁ। ମାତ୍ର ଗତିକୁ ଯଦି ପ୍ରକୃତି ନିୟନ୍ତ୍ରଣ କରେ, ତାହେଲେ ପ୍ରଗତି ହେବ। ସେ ଯେଉଁ ପ୍ରକୃତି ହଉ ହଉ, ତମ ଗୁଣ କିଛି ଅସୁବିଧା ନାହିଁ, କାରଣ ଗୋଟେ ଷ୍ଟେପିଂ ଷ୍ଟୋନ୍ ଦରକାର ନା, ସେଇଠୁ ତ ଦୌଡ଼ିବା ଆରମ୍ଭ ହେବ। କିନ୍ତୁ ଦୌଡ଼ିବା ଆରମ୍ଭ ହେବ, ଦୌଡ଼ିବା ଆରମ୍ଭ ହେଲେ ପ୍ରଗତି ହେବ, ଆଉ ଖାଲି ବୁଲିଲେ ଗତି ହେବ। ଯାହା ଏଠାରେ ପ୍ରକୃତ ପରିଚାଳିକା ଶକ୍ତି ହେଲା ଏକ ଭାଗବତ। ହଁ, ପ୍ରକୃତରେ ଭଗବାନଙ୍କର ଗୋଟେ ସଂକଳ୍ପ ଏଠି କାର୍ଯ୍ୟକାରୀ କରୁଛି।
ଅହଂ ତାକୁ ଭଣ୍ଡୁର କରୁଛି। ଏଇ ହେଉଛି କଥା। ତେଣୁ କୁହାଯାଉଛି ଯେ ଅହଂର କାମ ସରିଗଲାଣି, ତାର ସମୟ ସରିଗଲାଣି, ବର୍ତ୍ତମାନ ତାକୁ ଅବମାନନା କରାଯାଉ, ନହେଲେ ପ୍ରଗତି ହେବନି। ଆମର ପ୍ରଗତି ଦରକାର, ଯନ୍ତ୍ରଣାରୁ ମୁକ୍ତି ଦରକାର, ଜୀବନରୁ ନୁହେଁ। ଅହଂ ଯନ୍ତ୍ରଣାରୁ ମୁକ୍ତି ଦେଇପାରିବ ନାହିଁ, ଆମେ ବୁଝିଗଲୁଣି। ତେଣୁ ଅହଂକୁ ଆମେ ଏଥର ego was the helper, ego is the bar. ମା ଖାଲି ନୋଟିସ୍ ଲଗେଇ ଦିଅ ଯେ ତୋର ଆଉ କୌଣସି ଭୂମିକା ନାହିଁ, ତୁ ଏଠାରୁ ଚାଲିଯା। ମାନେ ଅହଂକୁ ଯେତେ ଯାକ ଯେତେ ପ୍ରକାରର ଅସୁବିଧା ସବୁ ଅହଂ ଘଟାଏ। ଅବଶ୍ୟ ଯେତେବେଳେ ଗୁଣତ୍ରୟ ସେମାନଙ୍କର କ୍ରିୟାରେ ଏହିପରି ବିଶ୍ୱବ୍ୟାପୀ, ସେତେବେଳେ ସେମାନେ ଯେ ଆତ୍ମାର ଶକ୍ତି ମଧ୍ୟରେ ଅନ୍ତର୍ନିହିତ କୌଣସି ବସ୍ତୁରୁ ଉଦ୍ଭୂତ ହୋଇଛନ୍ତି ସେ ବିଷୟରେ କୌଣସି ସନ୍ଦେହ ନାହିଁ। ଭାଗବତ ସଂକଳ୍ପ ଶକ୍ତିର ଅବଶ୍ୟ ଏପରି କ୍ଷମତା ଥିବ ଯହିଁରୁ ପ୍ରକୃତିର ଏହି ବିଭାଗର ସୂତ୍ରପାତ ହୁଏ। ତେଣୁ ସିଏ କହୁଛନ୍ତି ଏ ଗୁଣମାନ ସବୁ ସେ ଭଗବାନଙ୍କ ଠାରୁ ଆସିଛି ପ୍ରକୃତି ମାଧ୍ୟମରେ, ତା ନହେଲେ ଲୀଳା ହେବନି। ଏଇ ଶ୍ରୀମଦ୍ ଭଗବତ ଗୀତାରେ କହୁଛନ୍ତି ତିନିଟା ଯାକ ଗୁଣ ମୁଁ ଦେଇଛି, ମାତ୍ର ମୁଁ ସେଥିରୁ ମୁକ୍ତ। ତ୍ରିଗୁଣ ଆମ୍ଭର ଦତ୍ତ, କିନ୍ତୁ ଆମେ ସେଥିରୁ ମୁକ୍ତ। କାରଣ ନିମ୍ନତନ ସାଧାରଣ ପ୍ରକୃତିର ପ୍ରତ୍ୟେକ ବିଷୟ ହିଁ ପୁରୁଷୋତ୍ତମ ସତ୍ତାର ଉର୍ଦ୍ଧ୍ୱତନ ଅଧ୍ୟାତ୍ମ ଶକ୍ତିରୁ ଉଦ୍ଭୂତ, ମତ୍ତଃ ପ୍ରବର୍ତ୍ତତେ। କହିଲେ ହଁ, ପ୍ରଶ୍ନ ବର୍ତ୍ତମାନ ଆସିବ ଯେ ଅହଂ ସେ ଭଗବାନଙ୍କଠୁ ଆସିଛି ନା ଆଉ ଗୋଟେ ଭଗବାନଙ୍କଠୁ ଆସିଛି? ବିରୋଧ ତାକୁ କରୁଛି କ'ଣ ସେ ଅଲଗା ପାର୍ଟି, ରାଜନୀତି ପାର୍ଟି ଅଲଗା ନାଇଁ, ସେ ତାଙ୍କରି ଗୋଟେ ବିକୃତ ରୂପ। କାହାର? ଭଗବାନଙ୍କର, ଯିଏକି ନିର୍ଦ୍ଦେଶ ପାଇଛି ତାଙ୍କ ସାଙ୍ଗେ ଲଢ଼ିବାକୁ। ଏଇ ଲଢ଼ିବା ଭିତରେ ଆମେ ପଡ଼ିଯାଉଛୁ, ବଳି ପଡ଼ିଯାଉଛୁ। ବର୍ତ୍ତମାନ ଭଗବାନ ଦେଖିଲେ ଯେ ମୋ ସନ୍ତାନମାନେ ବଳି ପଡ଼ିଯାଉଛନ୍ତି ଅହଂର ଆଉ ମୋର ଲଢ଼େଇ ଭିତରେ। ତେଣୁ ସେଇ କହୁଛନ୍ତି ଯେ ଆଉ ତା କଥା ଶୁଣନି, ମୁଁ ତାକୁ ନିଯୁକ୍ତ କରିଥିଲି ଯେ ତମେ ଆଉ ତା କଥା, ମୁଁ ହିଁ ତାକୁ ନିଯୁକ୍ତ କରିଥିଲି ତମକୁ।
ଅଗ୍ରଣୀ ଆଗକୁ
ହଁ, ନାଇଁ ନାଇଁ, ତମକୁ ତାକୁ ନିଯୁକ୍ତ କରିଥିଲି ମୋତେ ବିରୋଧ କରିବାକୁ, ସେ କରୁଛି, ତମେ କିନ୍ତୁ ତା କଥାରେ ଆଉ ପଡ଼ ନାହିଁ, ମୋ କଥାରେ ଏଥର ପଡ଼। ତେଣୁ ସେଇ କଥା ଆମେ ବୁଝିବା ଦରକାର ଯେ ଆମେ କାହା କଥା, ତାଙ୍କରି ପରୋକ୍ଷ କଥାରେ ପଡ଼ିବୁ ନା ପ୍ରତ୍ୟକ୍ଷ କଥାରେ ପଡ଼ିବୁ। ବୁଝି ହେଉଛି ନା? ସେଇ ତାଙ୍କର ଛଦ୍ମବେଶକୁ ଆମେ ଗୁରୁତ୍ୱ ଦେବୁ ନା ପ୍ରକୃତ ବେଶକୁ? ହେ ଦେଶ ମନୁଷ୍ୟ ସକଳ ବାଛି ନିଅ, ଅନ୍ୟ ପନ୍ଥା ନାହିଁ, ସତ୍ୟ ଅବା ରସାତଳ। ରସାତଳ ବି ତାଙ୍କର, କିନ୍ତୁ ମୁଇଁ କହୁଛି ଯେ ମୋରି ନିର୍ମିତ ରସାତଳରେ ରହିବ, ନହେଲେ ମୋରି ନିର୍ମିତ ସତ୍ୟକୁ ଆସିବ। ମୁଁ ହିଁ ମୋ ସାଙ୍ଗରେ ଲଢ଼ିବାକୁ ତିଆରି କରିଛି ଅହଂକୁ, ଆଉ ତୁମକୁ କହୁଛି ତୁମେ ବର୍ତ୍ତମାନ ତା କଥାରେ ଚାଲିବ ନା ମୋ କଥାରେ ଚାଲିବ? ନା ଆପଣ ତାହେଲେ କହୁନାହାନ୍ତି ନା, ମୁଁ ତ କହୁଛି ମୋ କଥାରେ ଚାଲ। ନା ସିଏ କ'ଣ ଆଉ ଗୋଟେ ଭଗବାନ? ନା ସେ ମୋରି ଛଦ୍ମ ରୂପ, ମୋରି ବିକୃତ ରୂପ ସିଏ। ତମେ ବିକୃତ ରୂପ ଦ୍ୱାରା ପରିଚାଳିତ ହେବ ନା ମୋ ସିଧା ମୋ ଦ୍ୱାରା ପରିଚାଳିତ ହେବ? ନା ଆମେ ଆପଣଙ୍କ ଦ୍ୱାରା, ତାହେଲେ ତାକୁ ଛାଡ଼। ସେ ଏଇ କଥା କହୁଛନ୍ତି। ବିକୃତି ମଧ୍ୟରେ ଆମମାନେ ତାର ସେ ଅପୂର୍ଣ୍ଣତା ଓ ବିକୃତି ମଧ୍ୟରେ ବାସ କରୁଛୁ, ଆତ୍ମାର ଅପୂର୍ଣ୍ଣତା ଓ ବିକୃତି ମଧ୍ୟରେ। କିନ୍ତୁ ଯେତେବେଳେ ଆମମାନେ ଏହାର ଅତିକ୍ରାନ୍ତ ସେଇ ମୂଳ ଉତ୍ସର ଶୁଦ୍ଧ ସ୍ୱରୂପ ମଧ୍ୟରେ ପ୍ରବେଶ ଲାଭ କରୁ, ସେତେବେଳେ ଆମମାନେ ଦେଖିବାକୁ ପାଉ ଯେ ଆମମାନେ ଆତ୍ମା ମଧ୍ୟରେ ବାସ କରିବାକୁ ଆରମ୍ଭ କରିବା ମାତ୍ରେ ହିଁ ଏ ସକଳ କ୍ରିୟା ଏକେବାରେ ଭିନ୍ନ ରୂପ ଧାରଣ କରେ। ଆମେ ଯେତେବେଳେ ଆତ୍ମାରେ ବାସ କରିବାକୁ ଆରମ୍ଭ କଲୁ, ଅର୍ଥାତ୍ ତାଙ୍କର ଡାଇରେକ୍ଟ ଆହ୍ୱାନ ସୁପରଭିଜନରେ ରହିଲୁ, ସେତିକିବେଳେ ଆଉ ଗୋଟେ ପ୍ରକାରର ଅନୁଭୂତି ଆମର ହେବ। ଶାନ୍ତି, ସନ୍ତୋଷ, ଆନନ୍ଦ ଏସବୁ କଥା ଆଉ ପ୍ରକାର ଆସିବ। ଏ ଆମମାନେ ଆତ୍ମ କରିବା ମାତ୍ରେ ଗଲା ସକଳ ସତ୍ତା ଓ କର୍ମ, ଏଇ ସତ୍ତା ଓ କର୍ମର ଧାରା ସମୂହ ସେମାନଙ୍କର ବର୍ତ୍ତମାନ ସୀମାବଦ୍ଧ ରୂପରେ ବହୁ ଉର୍ଦ୍ଧ୍ୱରେ ସମ୍ପୂର୍ଣ୍ଣ ଭିନ୍ନ ସତ୍ୟରେ ପରିଣତ ହୁଏ। ସବୁ ବଦଳିଯିବ। କେତେ କେତେ ଭଲ କଥା, କେତେ ଚମତ୍କାର କଥା, କେତେ ପ୍ରାକ୍ଟିକାଲ କଥା। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମୟୀ।